କମ ପିଲା, ବର୍ଷା ହଉଛି ବୋଧେ।
ସାର୍, ଫିର୍ ବି ମୁଁ ଓଦା ହେଇକି ଆସିଛି।
ସାର୍, ଗପି ଗପିକି।
ଗପିକି ନାହିଁ ସାର୍, ଜୁନିୟର୍ସ ମାନେ ଦେଖା ହେଇଗଲେ ତ ମୁଁ ରହିଗଲି ସାର୍।
କଣ ପାଇଁ ରହିଲ? ଖାଇବା ପିଇବା ଦଉଥିଲ ନାଇଁ ନା ଗପିବା ପାଇଁ?
ଶୁଣ, ଆମେ ଷ୍ଟାର୍ଟ କରିବା। ତମ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ?
ଆମେ ପଢିଥିଲେ
ବେସିରେ ଇନଫରେନ୍ସ।
ତମର କିଛି ଲଜିକ୍ ଏକ୍ଜାମ ହଉନି?
ପୂର୍ବବତ ଶେଷାବତ।
ଏବେ ନାଇଁ, ଆସିବ ଅକ୍ଟୋବରରେ ଇଣ୍ଟରନାଲ।
ନା, କଲେଜ ନୁହଁ, କୋଚିଂ କଥା କହୁଛି।
ତାପରେ ତିନିଟା ସରିଗଲା।
ତିନିଟା ସରିଗଲା।
ତିନିଟା ହଉନି।
କୋଚିଂରେ ଦିଟା ସରିଛି ଏବେ।
ଯୋଉ କ୍ଲାସ୍ ଟେଷ୍ଟ ଗୋଟେ ହେଇଥିଲା।
ସେଇ କ୍ଲାସ୍ ଟେଷ୍ଟକୁ ଗଣାଯାଏ ସବୁ।
ଇଣ୍ଟରନାଲ।
ହଁ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢିଥିଲେ?
ପୂର୍ବବତ ଶେଷାବତ ଆଉ ସମାନ।
ସେଇଟା ହଁ, ତାପରେ ବ୍ୟତିରେକି କ'ଣ କି ବ୍ୟତିରେକି
ଥିଙ୍କିଂ।
ପଢିବା।
ପଢିବା। ଆଉ ଦିଟା ଥିଲା ନା ତମର, ଆଉ ଦିଟା ବ୍ୟତିରେକି।
ଆଉ ଥରେ କହିବେ, ସେଟା ବି ଭୁଲି।
କଣଟା ବା?
ଖାଲି ନାଁଟା ଶୁଣିଥିଲୁ ଆମେ, ଲାଷ୍ଟ ମୋମେଣ୍ଟରେ ପଢା ହେଲା ନା।
ବ୍ୟତିରେକି, ହଁ, ଏଇଟା ବ୍ୟତିରେକି କେବଳ।
ଫାର୍ଷ୍ଟ
ଆଫର୍ମେଟିଭ ନେଗେଟିଭ, ଆଫର୍ମେଟିଭ ନେଗେଟିଭ ମିଶିକି ଗୁଡ଼ା।
ଆଖରେ ସେ ସିନ୍ଦୁର ମାଗିଛି।
ଫାର୍ଷ୍ଟ ମୁଁ ଲେଖୁନି, ତମକୁ ଖାଲି ଫାର୍ଷ୍ଟଟା କହିଦଉଛି କ'ଣ ହେଲା। ଆମେ ଯେକୌଣସି ପ୍ରପୋଜିସନ କି ଯେକୌଣସି ଇନଫରେନ୍ସ ଆମେ କ'ଣ କରୁଥିଲେ, କେମିତି ନଉଥିଲେ କିଛି?
ବୁଝିପାରିଲିନି କ୍ୱେଶ୍ଚନ।
ଆମେ ପ୍ରପୋଜିସନଟା ସେଟା କ'ଣ ଥିଲା, ଆମେ ଯେମିତି
ଆନ୍ସର ବାହାରୁଛି ପାଟିରୁ ସାର୍।
ମୋର ପାଟିରୁ ଆନ୍ସର ବାହାରିଛି, ତମେ କୁହ ଆନ୍ସର।
ମୁଁ କ୍ୱେଶ୍ଚନ ବୁଝିଲେ ସାର୍ ଆନ୍ସର କହିବି।
ମାନେ ଗୋଟେ ପଜିଟିଭ ନେଗେଟିଭ, ଗୋଟେ ପଜିଟିଭ ନେଗେଟିଭ, ସେମିତି ଥିଲା।
ପଜିଟିଭ, ଆଉ ଗୋଟେ ଥିଲା ନେଗେଟିଭ, ଆଉ ଗୋଟେ ଥିଲା ପଜିଟିଭ ନେଗେଟିଭ।
ସାର୍, ନାଁ ଗୁଡ଼ା ମନେ, କିନ୍ତୁ ପଜିଟିଭ ନେଗେଟିଭ, ପଜିଟିଭ ନେଗେଟିଭ।
ମୋର ବି ସେମିତି ମନେ ରୁହେ ଆକ୍ଚୁଆଲି। ହେଲା ତ?
ଅଫର୍ମେଟିଭ, ଅଫର୍ମେଟିଭ।
When the vyapti is established by affirmative example, that is called କ'ଣ?
କେବଳ
ଗୁଣ୍ଡିରେ ଥିଲା।
କେବଳନ ବ୍ୟାୟୀ, କେବଳନ।
ମାନେ ଲାଇକ୍ ଆମର ଆଫର୍ମେଟିଭ ନେଗେଟିଭ ଥିଲା।
ଆଫର୍ମେଟିଭ ବ୍ୟାପ୍ତି।
ଲାଇକ୍ ପଜିଟିଭ ନେଗେଟିଭ, ସିମ୍ପଲ ବୁଝିବା ଆମେ, ପଜିଟିଭ ଆଉ ନେଗେଟିଭ। ଯୋଉ ପ୍ରପୋଜିସନ କି ଯୋଉ ଇନଫରେନ୍ସ ଆମେ ପଜିଟିଭ ୱେରେ ନେଇକି ଆମେ ଗୋଟେ କନକ୍ଲୁଜନ ଡ୍ର କରୁ, ତାକୁ ଆମେ କ'ଣ କହୁ? କେବଳ ନବ୍ୟାବୀ।
କେବଳନ ବ୍ୟାୟୀ।
ସେଟା ଆଉ ଗୋଟେ ଆମେ ବି ଭୁଲ କହୁଛେ, ତାର ଆହୁରି ସାଂସ୍କ୍ରିଟରେ ଆହୁରି ତାର ଡିଫରେଣ୍ଟ ଅଛି। ନା ଭାଇ, ସେ ଏଇଟାକୁ ଗୋଟେ ଅଲଗା ଟାଇପର ସ୍ପେଲ୍ କରୁଛନ୍ତି ସେମାନେ, ଆମେ ଅଲଗା ଟାଇପର ସ୍ପେଲ୍ କରୁଛେ।
ତାଠୁ ଭଲ ତାକୁ ପୁରା ଛାଡ଼ିଦବା।
ହଁ, ତ ସେକେଣ୍ଡ କ'ଣ ଥିଲା ଆମର?
ନେଗେଟିଭ।
ତାର କ'ଣ ନାଁଟା କ'ଣ?
କି ବ୍ୟତିରେକି ଗୋଟେ।
କେବଳ ବ୍ୟତିରେକି।
ବ୍ୟତିରେକି, ହଁ, କେବଳ ବ୍ୟତିରେକି।
କେବଳ।
ବ୍ୟତିରେକିଟା ମନେ ପଡୁଛି, ଆଉ କିଛି ମନେ ପଡୁନି।
ସେ ଫାଷ୍ଟ ତ କହିଲେ।
କହିଲେ ବା, when vyapti is established in a affirmative example.
ଆମେ ତିନିଟା ଯୋଉ ତମର ଇନଫରେନ୍ସ ରହିଲା, ତମର ଓଲ୍ଡ, ଆମେ ଓଲ୍ଡ ନା ନ୍ୟୁ ଏଇଟା?
ଏଇଟା ନ୍ୟୁ।
ନ୍ୟୁରେ। ଏ ଶୁଣ, ଏଇ କଣ କଥା, ଓଲ୍ଡ ଆଉ ନ୍ୟୁରେ ଆମେ ନ୍ୟୁରେ ଯୋଉ ପ୍ରପୋଜିସନ ପ୍ରାୟ ଆମେ ତିନି ପ୍ରକାର ଥିଲା। ଗୋଟେ ହଉଛି ପଜିଟିଭ, ଗୋଟେ ହଉଛି ନେଗେଟିଭ ଆଣ୍ଡ ପଜିଟିଭ ନେଗେଟିଭ। ମାନେ ଆମେ ଗୋଟେ କନକ୍ଲୁଜନ ଡ୍ର କରିବା ପଜିଟିଭ, ମାନେ ପଜିଟିଭ ମାନେ ଆମେ ସମାନ ଠିକ କଥା, ମାନେ ଆଫର୍ମେଟିଭ ଏକ୍ସାମ୍ପଲ ଦବା, ମାନେ ନେଗେସନ ନଥିବ।
ଏକ୍ସାମ୍ପଲ।
ତାପରେ ଆମେ କନକ୍ଲୁଜନ ଡ୍ର କରିବା। ତାପରେ ଗୋଟେ ପ୍ରପୋଜିସନ ଆମେ ସମସ୍ତେ ନେଗେଟିଭ କହିବା, ନେଗେଟିଭ ଗୋଟେ ଜିନିଷ ବିଷୟରେ କହିବା। ତାପରେ ଆମେ ଗୋଟେ ଜିନିଷ ଡ୍ର କରିବା। ତାପରେ କ'ଣ ହବ? ଦି ଜଣ ଡିସ୍କସନ ହବ, ଜଣେ ଲୋକ ପଜିଟିଭ ବାଲା କହୁଥିବେ, ଜଣେ ଲୋକ ନେଗେଟିଭ ବାଲା କହୁଥିବେ। ତାପରେ ଯୋଉ ତମେ ଆର୍ଗୁମେଣ୍ଟ କରିକି, ଲାଇକ୍ ତମର ଯେମିତି କୋର୍ଟ ହରିକାରେ ହୁଏ।
ସିମ୍ବଲିକ।
ସିମ୍ବଲିକ ଲଜିକ୍ ତମେ କହିପାରିବ, ଆବଷ୍ଟ୍ରାକ୍ଟ ନେଇପାରିବ। ଲାଇକ୍ ତମର କୋର୍ଟ ହରିକାରେ ଜଣେ ଡିଫେନ୍ସ କରେ ପଜିଟିଭଲି, ଜଣେ ଡିଫେନ୍ସ କରେ ନେଗେଟିଭଲି। ତ ଆମେ ତାପରେ ଯୋଉ ଟ୍ରୁଥ ବିଷୟରେ ଯାଇ ପହଞ୍ଚୁ, ସେଇଟା କହୁଛନ୍ତି ଆମେ କ'ଣ ନା କହୁଛି ଅନ୍ୱୟ ବ୍ୟତିରେକି। କ'ଣ ସେଇଟା ଥିଲା?
ପଜିଟିଭ ନେଗେଟିଭ।
ପଜିଟିଭ ନେଗେଟିଭ ମିଶିକି।
ହଁ, ସେଇଟା ପଜିଟିଭ ନେଗେଟିଭ ମିଶିକି ଥିଲା ଯୋଉଟା ହେଲା। କ'ଣ?
ସାର୍, ମୁଁ କପିଟା ନେବି?
ହୁଁ, ନେଇଯାଅ।
Object are nameable, pot is known, pot is one knowable substance, pot is nameable.
ଏଇଟା ଆଫର୍ମେଟିଭ, ମାନେ ପଜିଟିଭଲି ଆମେ ଗୋଟେ କନକ୍ଲୁଜନ ଡ୍ର କରୁଛେ। ଏଥିରେ କୌଣସି କିଛି ନେଗେଟିଭ ଅଛି କି? ଅଲ୍ ନୋଏବୁଲ।
ଯେମିତିକି all men are mortal, Ram is a man, Ram is a
ଯୋଉଥିରେ ନେଗେଟିଭ ନୋ କି ଲେସ୍ କି ଏମିତି କିଛି ବସିବ, ସେଇଟା ନେଗେଟିଭ ହେଇଯିବ। ଏକ୍ସାମ୍ପଲ ଆମେ ନବା ଏଇଠି।
ନେଗେଟିଭ।
କହୁଛି।
ଯୋଉ ଏରୁ ନେଗେଟିଭ ବାଲା କନକ୍ଲୁଜନ ଯଦି ଡ୍ର ହବ।
Total negative. E E E.
ହଁ, ଏଇ।
Total negative.
ହଁ, ପର୍ଟିକୁଲାର ନେଗେଟିଭ ବି ହେଇପାରିବ, ୟୁନିଭର୍ସାଲ ନେଗେଟିଭ, ପର୍ଟିକୁଲାର ନେଗେଟିଭ।
ସବୁ negative. The inference may be by establishment of
ଦେଖ, ଆମେ ସେକେଣ୍ଡ ଆମେ ଯୋଉ ଥିଲା ଓଲ୍ଡ ଇନଫରେନ୍ସରେ କେବଳ ବ୍ୟତିରେକୀରେ ଆମେ ଜାଣିବା ଯୋଉ କୌଣସି proposition, the infer is which the establishment of ବ୍ୟାପ୍ତି is possible through negative example. ଆମେ ଯେକୌଣସି ଏକ୍ସାମ୍ପଲ ନେଗେଟିଭ ନବା, ତାକୁ ଆମେ କ'ଣ କହୁଛେ? କେବଳ ବ୍ୟତିରେକୀ। ଲେଖ, ମୁଁ କହୁଛି। ଏକ୍ସାମ୍ପଲ ନବା, all soulless things are consciousless. ଯାହାର ଆତ୍ମା ନାହିଁ ସେମାନେ କ'ଣ ଜୀବିତ ନୁହନ୍ତି। ତ ସେଇଠୁ ଆମେ କ'ଣ କରିବା? ଆଉ ଗୋଟେ proposition, all living being are conscious. ଦେଖ, ଏଇଟା ଗୋଟେ ନେଗେଟିଭ। ତମ ଫାର୍ଷ୍ଟ ପ୍ରପୋଜିସନ କ'ଣ କହିଲା? All soulless things are consciousless. ଯାହା ପାଖରେ ସୋଲ୍ ନଥିବ, ସୋଲଲେସ୍ ମାନେ ତାହା କ'ଣ କନସିୟସଲେସ୍ ହେବେ। ଲାଇକ୍ ଟେବୁଲ, ତାର ସୋଲ୍ ନାହିଁ ତ ତାର କନସିୟସନେସ୍ ନାହିଁ। ବଡି ଅଛି, ତାର ବଡି ଅଛି, କିନ୍ତୁ ତାର କନସିୟସନେସ୍ ଯେହେତୁ ନାହିଁ। ଏଇଟା ସୋଲଲେସ୍କୁ ଆମର ଇଣ୍ଡିଆନ ଫିଲୋସୋଫର ସୋଲଲେସ୍ କହୁଛନ୍ତି, ତାର କନସିୟସ୍ ଯୋଉଟା ସେଟା ୱେଷ୍ଟର୍ଣ୍ଣ ଫିଲୋସୋଫର କହୁଛନ୍ତି। କିନ୍ତୁ ଯେତେବେଳେ ତମେ ସାଇନ୍ସ ପଳେଇ ଆସିବ, ସେଟା ବ୍ରେନ୍ ହେଇଯିବ। ଲାଇକ୍ ଆମେ ଯୋଉ କହୁଛେ ଆମେ ଆତ୍ମା ପାଇଁ ବଞ୍ଚିଛେ କି କନସିୟସ୍ ପାଇଁ ବଞ୍ଚିଛେ, ସେଇଟା ସାଇନ୍ସ କହୁଛି ଯେ ତମେ ବ୍ରେନ୍ ପାଇଁ ବଞ୍ଚିଛ। ଲାଇକ୍ ତମ ବ୍ରେନ୍ ଅଛି ବୋଲି ତମେ ଲିଭିଂ। ଯେ ଆମର ଆତ୍ମା କୋଉଠି ଅଛି କି ଆମେ ଉଡ଼ିକି ପଳଉଛି, ସେଇଟା ନୁହଁ, ସେ କନସେପ୍ଟ କିଛି ନାହିଁ। ସାଇନ୍ସ କହୁଛି ତମ ବ୍ରେନ୍ ଯୋଉ ପର୍ଯ୍ୟନ୍ତ ଚାଲିବ, ସେଇ ପର୍ଯ୍ୟନ୍ତ ତମେ ଲିଭିଂ। ବ୍ରେନ୍ ଯୋଉ ମୁଁ ତମକୁ ଆଉ ବହୁତ ଥର କହିଛି, ତମର ସବୁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, କିନ୍ତୁ ତମ ବ୍ରେନ୍ କେବେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ନାହିଁ। ତମର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉଛି, ସବୁ ଟ୍ରାନ୍ସପ୍ଲାଣ୍ଟ ଆଜିକାଲି ହେଇପାରୁଛି।
ସାର୍, ଆ ଭିତରେ ମିଡିଲ ଟର୍ମ କୋଉଟା?
All soulless things are consciousness, all living being are a consciousness ମତଲବ ଅଛି consciousness।
ହଁ, ଦିଟା ତ କହିଲି।
କାରଣ ବୁକ୍ରେ ଏକ୍ସାମ୍ପଲ ଦେଇଛି।
ଆଉ ପ୍ରେମିସରେ ବି ଦୁଇଥର। ତାହେଲେ ସାର୍, ଆମର ଯୋଉ ସେଇଟା ସୋଲଫୁଲ ଅଛି, ସେଟା ସୋଲଲେସ୍ ଲେଖିଛନ୍ତି।
ସୋଲଫୁଲ।
ଏଇଠି ସୋଲଫୁଲ ଲେଖିଛନ୍ତି, ସେଟା ସୋଲଲେସ୍।
ସୋଲଲେସ୍, ଏଇଟା ନେଗେଟିଭ। ସୋଲଲେସ୍ ମାନେ ଆମେ ଗୋଟେ କ'ଣ ନେଗେଟିଭ ଜିନିଷ କଥା କହିଲେ ନା ନାହିଁ ମୋ ପାଖରେ।
ସେ ତାହେଲେ ଆପଣ କହିଲେ କି ଯେ କନକ୍ଲୁଜନଟା ବି ନେଗେଟିଭ ହବ ତ?
କନକ୍ଲୁଜନ, ଆମେ କନକ୍ଲୁଜନ ବାହାର କରିବା, କିନ୍ତୁ ପ୍ରପୋଜିସନ ଆମର ନେଗେଟିଭ ଥିବ।
ମାନେ କନକ୍ଲୁଜନ।
କନକ୍ଲୁଜନ ସବୁବେଳେ ରହିବ ତମର ପଜିଟିଭଲି। ଆଉ ଯଦି କେମିତି ରହିବ ତମର, ଯୋଉ ଆମେ ସେକେଣ୍ଡରେ ପଢିବା ଯେତେବେଳେ ତମ ଥାର୍ଡରେ ହେଲା।
ସାର୍, ଏଇଟା ସବୁଥିରେ ସେମିତି ରହିବ?
କନକ୍ଲୁଜନଟା ସବୁବେଳେ ତମ ପଜିଟିଭ ରହିବ।
ବ୍ୟାପ୍ତିରେ।
ବ୍ୟାପ୍ତି।
ହଁ, ଏଇଥିରେ ଆମ ଯୋଉ କେବଳ ବ୍ୟତିରେକୀରେ କିନ୍ତୁ ଆମର ଓଲ୍ଡ ନ୍ୟୁ ଇନଫରେନ୍ସରେ ତମର କନକ୍ଲୁଜନ ସବୁବେଳେ ପଜିଟିଭ ରହିବ, ଆଫର୍ମେଟିଭ ରହିବ, କିନ୍ତୁ ଆମେ ପ୍ରୁଭ କରିବା ଥ୍ରୁ ନେଗେଟିଭ। ଲାଇକ୍ ଆମେ ଗୋଟେ ଟ୍ରୁଥ ପ୍ରୁଭ କରିବା ଯେତେବେଳେ, ସେ ଟ୍ରୁଥଟା ଯେତେବେଳେ ଠିକ ହେଇଯିବ। ଲାଇକ୍ ଡେଥ୍, ମନେକର ସପୋଜ ତମେ କାହାକୁ ଡେଥ୍ ମର୍ଡର କରୁଛ, ତାର ସେଇଟା ସବୁବେଳେ ଟ୍ରୁଥ। ବଟ୍ ଜଣେ କହିବ ମୁଁ ଦେଖିଛି, ଜଣେ କହିବ ମୁଁ ଦେଖିନି। ଜଣେ ପଜିଟିଭଲି ତାକୁ ଡିଫେଣ୍ଡ କରିବ, ଜଣେ ନେଗେଟିଭଲି ଡିଫେଣ୍ଡ କରିବ। ସେଇ ଯୋଉଟା, କିନ୍ତୁ ଆମେ ପ୍ରୁଭ କରିବା ଗୋଟେ ଜିନିଷକୁ, ସେମ୍ ଜିନିଷକୁ।
ଆଜ୍ଞା।
ହେଲା, all soulless things are consciousless. ଯାହାର ଆତ୍ମା ନାହିଁ ସେମାନଙ୍କର ଜୀବନ, ମାନେ ସେମାନେ କନସିୟସନେସ୍ ମାନେ ଜୀବିତ ନୁହନ୍ତି। ଆମେ ସେକେଣ୍ଡ ପ୍ରପୋଜିସନ, ସେକେଣ୍ଡ ପ୍ରେମିସ୍ ଦେଖିଲା, all living being are conscious. ଯୋଉମାନେ ଜୀବିତ, ତାଙ୍କ ମାନେ ଯୋଉମାନେ ବଞ୍ଚିଛନ୍ତି, ତାଙ୍କର କ'ଣ ଅଛି? କନସିୟସନେସ୍ ଅଛି, ଚେତନା। ଆମେ ପ୍ରୁଭ କଲେ, therefore all living being are soulful.
କାରଣ ଆମେ ଏଠି କ'ଣ କହିଲେ? ଅଲ୍ ସୋଲଲେସ୍ ଯଦି କନସିୟସଲେସ୍ ହେଇଯିବେ, ସୋଲଫୁଲ କନସିୟସ୍ ହେଇଯିବେ। ତ ଆମେ ଏଠି କ'ଣ କହିବା ତାହେଲେ? ଦେୟାରଫୋର ଯେହେତୁ ଲିଭିଂ ବିଙ୍ଗ କହିଲା ହଉଛି କନସିୟସ୍, ତ ଲିଭିଂ ବିଙ୍ଗ ବି ସୋଲଫୁଲ ହେଇଯିବେ। ସୋଲଲେସ୍ କହିଲା ମାନେ କନସିୟସଲେସ୍, ତ ସୋଲଫୁଲ।
ତାର
ସୋଲଫୁଲଟା ହବ କନସିୟସ୍ ଖାଲି।
ମାନେ ଏଟା ଆମେ କେବଳ ବ୍ୟତିରେକୀରୁ ତାର ଯୋଉ ଫର୍ଷ୍ଟ ଫର୍ମ ପଜିଟିଭ କୁ ଟ୍ରାନ୍ସଫର
ଟ୍ରାନ୍ସଫର କରିବା। ତାପରେ ଅଲ୍ ଲିଭିଂ କହିଲା କନସିୟସ୍, ଆମେ ଏଠି କନସିୟସ୍ ଆଣିଛେ। ତ ଏ ଶୁଣ, ସୋଲଫୁଲ ଯଦି କନସିୟସ୍ ହେଲା, ତାହେଲେ କନସିୟସ୍ ବି ଲିଭିଂ ସୋଲ ହବ ନା ନାଇଁ? ତ ଲିଭିଂଟା ଯଦି କନସିୟସ୍ ହଉଛି, ଲିଭିଂଟା ବି ସୋଲଫୁଲ ହବ ନା ନାଇଁ?
ଆଜ୍ଞା।
ତ ଲିଭିଂ ବି ତମର ସୋଲଫୁଲ ହେଲା। ବୁଝିପାରିଲ ନା କନଫ୍ୟୁଜ?
ନାଇଁ।
ବୁଝିପାରିଲ ନା? ଏଠି କଣ କହିଲା? ଅଲ୍ ସୋଲଲେସ୍। ସୋଲଲେସ୍ ର ପଜିଟିଭ କଣ ହବ? ସୋଲଫୁଲ। ସୋଲଫୁଲ ଯଦି ତମର କନସିୟସ୍ ହବ, ଏଠି ସୋଲଫୁଲ ମାନେ କନସିୟସଲେସ୍, ମାନେ ସୋଲଫୁଲ ମାନେ କନସିୟସ୍ ହେଲା। ଆଉ ଯଦି କହିଲା ତମର କଣ ତ living being are conscious, soulful equals to conscious, ତ living being equals to conscious ହେଲେ living being equals to soulful, ଇଏ ବି ଇକ୍ୱାଲ ଟୁ ହେବେ। ବୁଝିପାରିଲ? କଣ ହେଲା? ବୁଝିପାରିଲନି? ତ ଆମେ ଥାର୍ଡଟା ଦେଖିବା। ଦେଖିଲ ସମସ୍ତେ? ଆରେ ବୁଝିପାରିଲନି? ବୁଝିପାରିଲ? କୁହ ମତେ, ନ ବୁଝିପାରିଲେ ମତେ କୁହ, ମୁଁ ଜାଣିପାରୁନି ତମେ ବୁଝୁଛ କି ବୁଝୁନ। ତାପରେ ଗୋଟେ ଇଜି ଚାପ୍ଟର ଆସିବ, ବ୍ୟସ୍ତ ହଉନି। ନିଷ୍କାମ କର୍ମ ପଢିବା ଆମେ। ବହୁତ ସେଟା ବହୁତ ଇଜି, ମୋ ପାଇଁ ତ ଇଜି।
ସେଟା ଇଜି ଚାପ୍ଟର।
ତାହେଲେ ଆମ ପାଇଁ କଷ୍ଟ।
ତମ ପାଇଁ ବି ଇଜି ହବ ମତେ ଲାଗୁଛି। ତମ ପାଇଁ ଯୋଉଟା ଇଜି, ମୋ ପାଇଁ ସେଟା ଡିଫିକଲ୍ଟ।
ଆମ ପାଇଁ ସବୁଠୁ ଇଜି ହେଉଛି ସିମିଲି।
ଇଜି।
ବହୁତ ଇଜି।
କିନ୍ତୁ ମାର୍କ ଉଠେ ତମ ଲାଷ୍ଟ ସେକେଣ୍ଡ ଚାପ୍ଟର ଦିଟା। ନା, ମାର୍କ ବେଶୀ ଉଠେଇବ
ଏଇ
ଲଜିକରେ, ମାନେ ତମର ଇନଫରେନ୍ସ, ପରସେପସନ philosophy ପାଠଟା ଅଧିକା ମାର୍କ ଉଠେଇବ।
ଏ ଯୋଉ philosophy
ସେଥିରେ ତମେ ସପୋଜ 1 ମାର୍କ କ୍ୱେଶ୍ଚିନ୍ ଅଛି, ତମେ ଯଦି ଠିକ କଲ 1 ମାର୍କ ମିଳିବ, ନହେଲେ ନାହିଁ।
ମାନେ ଡାଇରେକ୍ଟ ଟୁ ଡାଇରେକ୍ଟ।
ଲଜିକ, ଆରେ ଲଜିକରେ ତମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଯିବନି କି? କନଭର୍ସନ ଅଭର୍ସନ ତମର ଅଛି ଟି? କନଭର୍ସନ ଗୋଟେ ଷ୍ଟେପ୍ ଭୁଲ କଲେ ଭୁଲ, ଆଉ ଗୋଟେ ଷ୍ଟେପ୍ ଭୁଲ, ଟୋଟାଲ ତମ 5 ମାର୍କ କଟିଲା। କିନ୍ତୁ ତମେ ଯଦି ଏଇଥିରେ ପୁଳାଇ ଲେଖିଦବ, ତମକୁ ଇନଫରେନ୍ସ ନେଇ ମାର୍କ ଦେଇଦେବେ। ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଭୁଲ ହେଲେ ବି ତମର ହେଇଯିବ, କାରଣ ମାର୍କ ଉଠିବାଟା ଏଥିରେ ଅଧିକା। ତ ସେଥିପାଇଁ କହୁଛି ଏଇ ଜିନିଷଟା ଯେମିତି କହିଲି, 1 ମାର୍କିଆ କି 2 ମାର୍କିଆ କି 3 ମାର୍କିଆରେ କି ତମ ମ୍ୟାଥରେ ଦେଖ, ଆମର କାହିଁକି ମ୍ୟାଥରେ ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛେ, ଗୋଟେ ଷ୍ଟେପ୍ କଲେ ଆମର 5 ମାର୍କ କଟିଗଲା। କିନ୍ତୁ ଆମର ଓଡ଼ିଆ କି ହିଷ୍ଟ୍ରି ଏଇ ଟାଇପ୍ର ଆମେ ପୁଳାଇ ଲେଖୁ କ'ଣ ପାଇଁ? ଆମର ଅଧିକା ମାର୍କ ରହିବ। ଜଣେ ତ ମନ ଇଚ୍ଛା ଲେଖୁଛି।
ଥିଓରିଟା।
ଥିଓରି ପାଠ ଟିକେ ଆମର ଅଧିକା ମାର୍କ ଆସିବ।
ମୁଁ ବି ମନ ଇଚ୍ଛା। ସେଗୁଡ଼ା ଆସିବ, ସରି।
ସେଇଟା ପଜିଟିଭ ନେଗେଟିଭ।
Absence presence.
Sir,
ଅନ୍ୱୟ ମାନେ ପଜିଟିଭ।
ଅନ୍ୱୟ ବ୍ୟତିରେକ।
ଜି ଏ ବି ଲେଖିଛନ୍ତି।
କଣ?
ୱାଇ ଏ ଲେଖା ହେଇଛି ରେ।
କୋଉଟା?
କିଛି ନାହିଁ ସାର୍।
ଅନ୍ୱୟ ଦେଖ, ଏଇଟା ତମେ ଲେଖିଛ ଅନ୍ୱୟ ସେ ANGAVA।
ରୁହ, ମୁଁ ଦେଖୁଛି। କୋଉଟା ମତେ କୁହ, କୋଉଟା କୁହ।
ସାର୍, ୱାଇ ଜାଗାରେ ବି ହେଇଯାଇଛି, ଭିଟା।
ନା,
ଏଇଟା?
ସେଟା ଜି ନୁହଁ, ସେଟା ୱାଇଟା।
ଏଇଟା?
ହଁ।
ଏଇଟା ୱାଇ।
ତାପରେ
ହଁ, ସେଟା ଅନ୍ୱୟ ହବ।
ହଁ।
ଭି ୱାଇ।
ହଁ, ଭି ସରି।
ମୁଁ ସେଟା ପଜିଟିଭ ମତେ ନାଇଁ, ମୁଁ ଭୁଲ।
ତମେ ଜି ଲେଖିଲ।
ସେ ମତେ ଜି ପସନ୍ଦ।
ଭି ଏ।
ହେଲା? ହେଲା ନା ଭୁଲ? ଠିକ ହେଲା ତ?
ସାର୍, ମତେ ନାଇଁ ଲାଗେ।
ଆରେ ସ୍ପେଲିଂ ହୁଏ ଭୁଲ, କାରଣ ଏ ସାଂସ୍କ୍ରିଟ।
ମୋର ବି ଭୁଲ ଲେଖିବି।
ନା, ମତେ ଲାଗିଲା କି ମୁଁ ଭୁଲ ଲେଖିଦେଇଛି ସେ ଆଗରେ।
ସେଟା କଣ ଲେଖିବୁ? ଫାୟାର।
କଣ? ଫାୟାରି, ଫାୟାରି।
କଣ ଲେଖା?
କହୁଛି କୋଉଟା? ଏଟା all smoky objects are fiery. The mountain is smoky, so mountain is fiery. ରୁହ, ମୁଁ ଉଠିଯାଏ, ଲେଖିବ।
ପଏଣ୍ଟ ଲେଖା ହଉଛି।
ଏଇଟା ଆମେ ପଜିଟିଭ ଆଉ ନେଗେଟିଭ ର ଆମେ ପ୍ରପୋଜିସନ ନଉଛେ, ତାପରେ ଆମେ ପ୍ରୁଭ କରୁଛେ କନକ୍ଲୁଜନ।
ଏଇଟା ହେଉଛି
ଏଇଟା ହଉଛି ପଜିଟିଭ, ଏଇଟା ନେଗେଟିଭ।
ଆଉ କିନ୍ତୁ ଦିଟାକୁ ନେଲେ ବି Same,
ଆମେ ସେମ୍ ଜିନିଷରେ ପହଞ୍ଚୁଛେ। ଦେଖ, ଲେଖି ସାର, ମୁଁ କହୁଛି କେମିତି ସେମ୍ ଜିନିଷ। ଲେଖୁଛି ଏଠି ନା କଣ ସବୁ ଲେଖୁଛି? All smoky objects are fiery. The mountain is smoky, so mountain is fiery. ଆମେ ଥାର୍ଡ ରେ ଆମେ ଯୋଉ ଏଇଟା ହଉଛି ନେଗେଟିଭ, ଏଇଟା ହଉଛି ପଜିଟିଭ। All fireless substance. ହଁ।
ଆମେ ଏଠି ଡାଇରେକ୍ଟ ଇ ପ୍ରପୋଜିସନ କାଇଁ ନଉନେ? ଡାଇରେକ୍ଟ ନୋ ଫାୟାର ସବଷ୍ଟାନ୍ସେସ୍।
ହଁ, ତମେ ନେଇପାରିବ, ଲେଖିପାରିବ। All fireless substance was smokeless. The mountain is smokeful, so therefore the mountain is fireful. Therefore ତମେ ଲେଖିପାରିବ, ବଟ୍ ମୁଁ ଏଇଟା ମୁଁ ଚିହ୍ନ ଦେଇଦେଇଛି, ଚିହ୍ନ ସେ ବୁକ୍ରେ ଦେଇଛି। ମୁଁ ବା କାଲି ଗୋଟେ, ସରି, ମୋର କଣ୍ଟାକ୍ଟ, ମୁଁ କାଲି ସିଲୋଜିଜିମ୍ ଗୋଟେ ଦେଇଥିଲି, ଦେଖିଲ ନା?
ଆଜ୍ଞା। ମୁଁ ତ ମିଡଲ ଟର୍ମ ତ କଥା ପାଇଲିନି, because ସିଲୋଜିଜମ ଦିଟା ପ୍ରପୋଜିସନ।
All fish, some fish or something ଏମିତି ଗୋଟେ ଥିଲା।
ମୁଁ ତ କନକ୍ଲୁଜନ ଡିରାଇଭ୍ କରିପାରିଲିନି।
ସେଇଆ ମତେ ବି ସେମିତି ଲାଗେ। ପଢିବ? ପଢିବନି? ନିଷ୍କାମ କର୍ମ, ଭଗବତ ଗୀତା, ଭଲ କନସେପ୍ଟ, ଭଲ କନସେପ୍ଟ। ଦେଖ, ବୁକ୍ ଦେଖ, ଇଣ୍ଡିଆନ ଏଥିକ୍ସ। ଏମିତି ଦେଇଛି।
ମୁଁ ଶୁଣିଥିଲି ଲଜିକ୍ ପଢ଼ିଲେ କ'ଣ ଆର୍ଗୁମେଣ୍ଟ କରିବ ବୋଲି, ମୁଁ ସେଇ ଯୋଗୁଁ ନେଇନି।
ଏଇଟା ହଉଛି ମେନ୍।
ଆରେ, ଏଇଟା ଇଜି, ତମକୁ ପଢେଇବି, ଇଜି ଲାଗିବ। ହିଷ୍ଟ୍ରି ଟାଇପର, ହିଷ୍ଟ୍ରି ଟାଇପର ଲାଗିବ, ବହୁତ ଇଜି ଲାଗିବ।
ଆଉ ଗୋଟେ କାନ୍ଦ।
ଆଉ
ନୋଟ୍ କଣ କରିବି?
ନୋଟ୍ କହିଥିଲେ ବା ଦେଖିବି।
ଆଣିଛ, କରିଛ?
ଆଜ୍ଞା।
ଦେଖିବି।
ତାହେଲେ ସେଟା କାହାକୁ ଶୁଣ, ସରିଲା।
ଆଜ୍ଞା।
ଦେଖ, ଆମେ ଫାର୍ଷ୍ଟ ଅନ୍ୱୟ ବ୍ୟତିରେକୀରେ ଦେଖିବା। ଏ ଦେଖ ଆଡ଼େ, ଆମେ ଦିଟା ଗୋଟେ କନକ୍ଲୁଜନରେ ପହଞ୍ଚିବା। ଆମେ କ'ଣ ଗୋଟେ positive and negative.
Negative.
Through positive and negative ଆମେ ଦି ଜଣ ଆମେ ଆର୍ଗୁମେଣ୍ଟ ହଉଛି ପଜିଟିଭ ଆଉ ନେଗେଟିଭ ଭିତରେ। କେମିତି? The inference which the ବ୍ୟାପ୍ତି is established by both the method of ଅନ୍ୱୟ, ଏଟା ହଉଛି ପଜିଟିଭ ଆଣ୍ଡ ବ୍ୟତିରେକୀ, ଏଟା ହଉଛି ନେଗେସନ।
ନେଗେଟିଭ ମାନେ ଅନ୍ୱୟ ମାନେ ପଜିଟିଭ, ବ୍ୟତିରେକ ନେଗେଟିଭ।
ତ ଆମେ ନବା ପ୍ରପୋଜିସନ, ଆମର କ'ଣ ଆମେ ନବା ଫାର୍ଷ୍ଟ ପଜିଟିଭରେ, all smoky objects are fiery. ଯେତେ ସବୁ ଧୂଆଁ ଯୋଉଥିରୁ ବାହାରେ, ସେଠି ଯାହା ବେଲେ କ'ଣ ଥିବ? ନିଆଁ ଥିବ। ତ ଆମେ ତାପରେ ସେକେଣ୍ଡ ପ୍ରପୋଜିସନ ଦେଖିବା, all mountain, sorry, the mountain is smoky.
The mountain is
Mountain ଧୂଆଁ ବାହାରୁଛି, ସୋ ମାଉଣ୍ଟେନ is ଫାୟାରି।
mountain is
Fire.
ଏଇଟା ତ ଆମେ ସବୁବେଳେ ପଢୁଛେ।
ଏଇଟା ସିଲୋଜିଜମ।
ସିଲୋଜିଜମ।
syllogism.
ତ ଆମେ ନେଗେଟିଭଲି ତାକୁ ଆମେ ପୁଣି କେମିତି ପ୍ରୁଭ କରିବା? All fireless substance is smokeless. ଯୋଉଠି କ'ଣ ଥାଏ, ଯୋଉଠି ନିଆଁ ନଥାଏ, ସେଠି ବି କେବେ ଧୂଆଁ ବାହାରିବ ନାହିଁ। ଫାର୍ଷ୍ଟ ପ୍ରପୋଜିସନ। ସେକେଣ୍ଡରେ, the mountain is smokeful. ମାଉଣ୍ଟେନରେ ବହୁତ ଧୂଆଁ ଦେଖାଯାଉଛି। ତ ଆମେ କନକ୍ଲୁଜନ ବାହାର କଲେ, therefore the mountain is fireful. କିନ୍ତୁ ଆମେ ସେମ୍ ଜିନିଷ ପାଖରେ ପହଞ୍ଚୁଛେ, the mountain is fiery, the mountain is fireful, same ଜିନିଷ ନା ନାହିଁ?
ଆଜ୍ଞା।
The mountain is fiery and the mountain is fireful, same ଜିନିଷ। କିନ୍ତୁ ଆମେ ନେଗେଟିଭ ଆଉ ପଜିଟିଭ ୱେରେ ତାକୁ ପ୍ରୁଭ କରୁଛେ। ସେମ୍ ଜିନିଷ, ଟ୍ରୁଥ ପାଖରେ ସେମ୍ ପହଞ୍ଚୁଛେ।
କିନ୍ତୁ ସାର୍, କନକ୍ଲୁଜନ ସେମ୍।
କନକ୍ଲୁଜନ ସବୁବେଳେ ତମର ସେମ୍ ରହିବ, କିନ୍ତୁ ତମେ ପ୍ରୁଭ କରିବ ନେଗେଟିଭଲି କି ପଜିଟିଭଲି, ସେଟା ତମ ଉପରେ ଡିପେଣ୍ଡ କରୁଛି। କାରଣ ଲେସ୍ ବସିଯିବ ମାନେ ସେଠି ହେଇଯିବ negative. Not, never, less, none, ଏଇଠି ବସିଯିବ ତମ ନେଗେଟିଭ ହେଲା।
non. ମାନେ ଏଇଟା ବୋଥ ହବ, ନେଗେଟିଭ ବି ହବ, ପଜିଟିଭ ବି।
ବୋଥ ମିନ୍ସ ନୁହଁ, ଆମେ ପ୍ରୁଭ କରିବା ନେଗେଟିଭଲି ପଜିଟିଭଲି ବୋଥ ଆମେ ପ୍ରୁଭ କରିବା। ମାନେ କଣ କହିଲ, ଆମକୁ ଯଦି ଗୋଟେ କନକ୍ଲୁଜନ ଆମକୁ ଦବ, କହିବ ଅନ୍ୱୟ ବ୍ୟତିରେକୀ ପ୍ରୁଭ କର, ଆମକୁ ଯାହା ବି କ'ଣ ପଜିଟିଭ ନେଗେଟିଭରେ ହିଁ ପ୍ରୁଭ କରିବାକୁ ପଡ଼ିବ।
ଅନ୍ୱୟଟା ହେଉଛି ପଜିଟିଭ, ବ୍ୟତିରେକୀଟା ହେଉଛି ନେଗେଟିଭ। ଆଉ ଦିଟାକୁ ଯେତେବେଳେ ମିଶିକି ପ୍ରୁଭ୍ କରାଯାଏ, ସେଇଟା ହେଉଛି ଅନ୍ୱୟ ବ୍ୟତିରେକୀ।
ନେଗେଟିଭ କେମିତି? All fireless substance is smokeless. ଏଠି କ'ଣ କହିଲା ଯେ ମତେ ମୁଁ ଜାଣିଛି କ'ଣ ଯେ ମୁଁ ଜାଣିଛି ଯେ ଯୋଉଠି ବି ନିଆଁ ନଥାଏ, ସେଠି ଧୂଆଁ ବାହାରେ ନା। ମୋ ମୁଣ୍ଡ ଗୋଟେ ଷ୍ଟ୍ରାଇକ୍ କଲା, କିନ୍ତୁ ମୁଁ ସେଠି ଦେଖିଲି ଯେ ମାଉଣ୍ଟେନ ସ୍ମୋକଫୁଲ। ତ ମତେ ତ ଦେଖାଯାଉଛି ଧୂଆଁ ବାହାରୁଛି ମାଉଣ୍ଟେନରୁ। ତ ମୁଁ ସେଠି କନକ୍ଲୁଜନ ବାହାର କରିବି, therefore mountain is fireful. First proposition ମୁଁ ଯାହା ନେଗେଟିଭ ନେବାକୁ ପଡ଼ିବ ହେଲା, କାରଣ ଆମ ଥିଙ୍କିଂ ତମେ ନେଗେଟିଭ ଆଣିପାର, ତମେ ବହୁତ ଗୁଡ଼ିଏ ନେଇପାର ଏକ୍ଜାମ୍ପଲ ହେଲା। ତ ଆମେ ଏବେ ଷ୍ଟାର୍ଟ କରିବା ତମର ଇଣ୍ଡିଆନ ଏଥିକ୍ସ।
ଫାଲାସି ନାହିଁ ତ? ଫାଲାସି ଅଫ ଇନଫରେନ୍ସ।
ଫାଲାସି ଇନଫରେନ୍ସ ଅଛି ବୁକରେ?
ହେତୁ।
ଫାଲାସି ଅଫ କନଫରେନ୍ସ ହେତୁ।
ସିଲାବସରେ ଅଛି ତ ଫାଲାସି?
ନାଇଁ, ଏଇଟା ତମର ଅଛି ନା, ଏଇଟା ଆମ ଯୋଉ ନଥିଲା।
ସାର୍, ତାପରେ ଭ୍ୟୁ ଅଫ ବେଦାନ୍ତ।
ସେଟା ସିଲାବସରେ ଅଛି ତ?
ତମ ସିଲାବସ୍ ଅଛି ନା ନାଇଁ ଦେଖ, ବୁକ୍ରେ ଅଛି ନା ନାଇଁ ସେଇଟା ନାହିଁ। କାରଣ ମୁଁ ତ କେବେ ଏଇଟା ଗୋଟେ ଫାଲାସି ଅଫ ଇନଫରେନ୍ସ କେତେ ଭାବ ଏଇଟା ମୁଁ ଜାଣିପାରୁନି, କେବେ ପଢ଼ିନି ତ।
ନୂଆ ନୂଆ।
ବ୍ୟାପ୍ତି ଆଣ୍ଡ it's ascertainment ଏମିତି ଦିଆହେଇଛି।
ନାହିଁ ତାହେଲେ।
ନାହିଁ ତାହେଲେ।
ନାହିଁ।
କାରଣ ମୁଁ ଏତିକି ଯାକେ ହିଁ ପଢ଼ିଛି, ମୁଁ ପଢ଼ାଏ କଲେଜରେ ବି ଏତିକି ଯାକେ ହିଁ ପଢ଼ିଛି।
ସାର୍, ଏଇଠି ଲେଖା ହେଇଛି ପରସେପସନ୍ ଆଣ୍ଡ ଇନଫରେନ୍ସ, ତାପରେ ଲେଖା ହେଇଛି ବ୍ୟାପ୍ତି and its ascertainment.
ଆସର୍ଟେନମେଣ୍ଟ ସରିଗଲା ଆମର।
ଆମେ ତ ସରିଗଲା ନା ବ୍ୟାପ୍ତିର, ଆମେ ଜାଣିଗଲେ।
ଦ ମେଥଡ ଅଫ ଆସର୍ଟେନମେଣ୍ଟ ଯୋଉ
ହଁ।
ଏଇଟା ନାହିଁ ତମର ବଟ୍ ଏଇଟା ପଢ଼େଇ ଦେବି, ଯଦି ତମେ କହିବ ପଢ଼େଇ ଦେବା।
ଅନ୍ୱୟ ବ୍ୟତିରେକୀଟା।
ନା, ଥାଉ। ନାଇଁ, ଆମେ କାଇଁ ପଢିବୁ?
ତ ଆମେ ଷ୍ଟାର୍ଟ କରିବା ତମ doctrine of
Karma.
Sir, next chapter.
ନିଷ୍କାମ କର୍ମ। ନେକ୍ସଟ ଇଣ୍ଡିଆନ ଏଥିକ୍ସ। ଏଇଟା ଏଥିକ୍ସ ବିଷୟରେ ମତେ କହିଲ କ'ଣ? ଏଥିକ୍ସ ମାନେ କ'ଣ?
Sir, related to others.
Sir, ଆପଣ ବା କହିଲେ ଫାଲାସି ଚାପ୍ଟର ଷ୍ଟାର୍ଟ କରିବେ ଚାପ୍ଟର ସରିଲେ।
ନା, ଫାଲାସି ମ୍ୟାଡମ ପଢଉଛନ୍ତି, ସସ୍ମିତା ମ୍ୟାଡମ।
କେବେ ପଢେଇବେ?
ନା, ମ୍ୟାମ୍ ଯୋଉ ରିଭାଇଜ କରୁନାହାନ୍ତି, ତାର ଭିତରେ ଫାଲାସି।
ତ ଆମେ ତ ସେଇ ଜିନିଷ ପଢେଇ ପାରିବୁନି, ଆଉ ମୁଁ ବି ଯଦି ଫାଲାସି ପଢେଇବି ତମକୁ ଖରାପ ଲାଗିପାରେ।
ନାଇଁ, ଖରାପ ଲାଗିବ।
ତ ଆମେ ଏଇଟା ସାରିଦିଏ, ଆମେ ରିଭିଜନ ବେଳକୁ ଦେଖିବା। ଏଇଟା ସାରିଦିଏ।
ସାର୍, ରିଭିଜନ ବେଳକୁ ମୁଁ ସାର୍ ଫାଲାସିଟାକୁ ହେଇଥିବି।
ସାର୍, ରିଭିଜନ ବେଳକୁ ଇଣ୍ଟରନାଲ ହେଇଯାଇଥିବ।
ତ ଇଣ୍ଟରନାଲ କଣ ତମର ପଡିବ ଫାର୍ଷ୍ଟ ତମର ଫାଲାସି?
ହଁ।
ସାର୍, କଲେଜରେ ଟେଷ୍ଟ ଏକ୍ଜାମରେ ଫାଲାସି।
ହଁ, କଲେଜରେ ଟେଷ୍ଟ ଏକ୍ଜାମରେ ସବୁ ଆସିବ, ସେଥିପାଇଁ କଲେଜରେ ପଢ଼ା ହେଇଛି।
ଆମ କଲେଜରେ
ଟେଷ୍ଟ ଏକ୍ଜାମିନେସନ ଗୋଟେ ହବ।
କ'ଣ ଫାଲାସି ଷ୍ଟାର୍ଟ କରିବା?
ଆଜ୍ଞା।
ନାଇଁ, ଆମେ ନେକ୍ସଟ କ୍ଲାସ୍ ମୁଁ ଟିକେ କଥା ହେଇଯାଏ ତାଙ୍କ ସାଙ୍ଗରେ, କିଏ କ'ଣ ପଢ଼େଇଛନ୍ତି କ'ଣ ନାହିଁ, ତାପରେ ମୁଁ ନା, ମନା କରିବେନି, ମୁଁ ଦେଖିବି ତ।
ସିଏ ମନା କରିଦେବେ।
ଛାଡ଼, ଆମେ ଖାଲି ଇସଲାମଙ୍କର ଟିକେ ଷ୍ଟାର୍ଟ କରୁଛୁ। ତମର ଇଣ୍ଡିଆନ ଏଥିକ୍ସ ବିଷୟରେ, ମାନେ ଏଥିକ୍ସ ବିଷୟରେ ଆମେ କୁହ କ'ଣ କିଛି।
ମାନେ ରିଲେଟେଡ୍ ଟୁ ମାନେ ଆଧ୍ୟାତ୍ମିକ ଜିନିଷ।
ଆଧ୍ୟାତ୍ମିକ ଜିନିଷ ନୁହଁ।
ଏଇଟା କଣ ସ୍ପିରିଚୁଆଲିଷ୍ଟ?
ତମର ଇନଫରେନ୍ସ ସରିଲା।
ଆଧ୍ୟାତ୍ମିକ ଯାହା, ସ୍ପିରିଚୁଆଲିଷ୍ଟ ସେଇଆ।
ସ୍ପିରିଚୁଆଲିଷ୍ଟିକ ନୁହଁ।
ଭଗବତ ଗୀତା।
ନା, ଭଗବତ ଆଁ? ତମର ତମେ ପଢି, ମୁଁ ତ ମତେ ତମକୁ କହିଥିଲି, ଆମର ତିନିଟା ଜିନିଷ ପଢୁଥିଲେ। ଗୋଟେ ଥିଲା ତମର ମେଟାଫିଜିକ୍ସ, ଏପିଷ୍ଟମୋଲୋଜି, ଏଥିକ୍ସ ଆଉ ଲଜିକ୍।
ତା ଭିତରେ ଏଥିକ୍ସଟା କଣ?
ନା।
ଅଛି।
ଶୁଣ, ଶୁଣ, ଏ ଶୁଣ, ମେଟାଫିଜିକ୍ସରେ ଆମେ କ'ଣ ପଢୁଥିଲେ? ଗୁଡ୍, ମନେ ରଖିଛି। ବିୟଣ୍ଡ ଦି ସାଇନ୍ସ ମିନ୍ସ କ'ଣ?
ଯୋଉଟା କି ଏକ୍ଜିଷ୍ଟିଂ ୱାର୍ଲଡ ବାହାରେ।
ସାଇନ୍ସର ଭିତରେ।
ଆଉ ସାଇନ୍ସ ଏକ୍ଜିଷ୍ଟିଂ ୱାର୍ଲଡକୁ ହିଁ ଡିସ୍କ୍ରାଇବ କରେ ନା।
ସାଇନ୍ସ କେବେ ପ୍ରୁଭ୍ କରିନି ଆଣ୍ଡ ତମେ ତମ ଫାଇଭ ସେନ୍ସ ଅର୍ଗାନ କେବେ ତାକୁ ଜାଣିପାରିବନି ଆଣ୍ଡ ତାକୁ ପ୍ରୁଭ୍ କରିପାରିବନି କି ଏକ୍ସପେରିମେଣ୍ଟ କରିପାରିବନି କି ଏକ୍ସପିରିଏନ୍ସ କରିପାରିବ ନାହିଁ।
ତାହେଲେ ମ୍ୟାଟେରିଆଲ ୱାର୍ଲଡ ବାହାରେ।
ମ୍ୟାଟେରିଆଲ ୱାର୍ଲଡ ବାହାରେ। ଗଡଙ୍କ ବିଷୟରେ ତମେ କେବେ ବି ଏକ୍ସପିରିଏନ୍ସ କରିପାରିବ, ତମେ ପଢୁଛ ତା ସୋଲ୍, ତମେ ରିବର୍ଥ, ବହୁତ ଗୁଡେ ହେଇପାରେ, ଏଲିଏନ୍, ତମର ଡେମନ୍।
ଏଥିକ୍ସକୁ ଆକ୍ସିକୋଲୋଜି ବି।
ଆକ୍ସିଓଲୋଜି।
ହଁ।
ଆକ୍ସିଓଲୋଜି ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଆମେ ଇଣ୍ଡିଆରେ ଆକ୍ସିଓଲୋଜି କହୁଛୁ।
ଏଇଟା ଅଣ୍ଡର
ମେଟାଫିଜିକ୍ସ ଜାଣିଲ, ତାପରେ ଏପିଷ୍ଟମୋଲୋଜି କ'ଣ ଥିଲା?
Study of knowledge.
Study of knowledge means କ'ଣ?
Within the world.
Within the world, good. ଯୋଉଟା ସେମ୍ ଅପୋଜିଟ୍, ଆମେ ଫାଇଭ ସେନ୍ସ ଅର୍ଗାନ ଆଉ ଆମ ଏକ୍ସପିରିଏନ୍ସ, ଏକ୍ସପେରିମେଣ୍ଟ କରିକି ଆମେ ଟ୍ରୁଥ ପାଇପାରିବା। ସେମିତି ତମ ଲଜିକ୍ କ'ଣ ହେଲା? ଲଜିକ୍ ଆମକୁ କ'ଣ କହୁଛି? ଆର୍ଗୁମେଣ୍ଟ କରୁଛେ। ଆର୍ଗୁମେଣ୍ଟ କରି ଆମେ ଟ୍ରୁଥ ବାହାର କରୁଛେ। ଗୋଟେ ଲୋକ କି ତିନି ଜଣ ଲୋକ ମଧ୍ୟରେ କି ଯେତେ ଲୋକ ମଧ୍ୟରେ ହଉ, ଆମେ ଯୋଉ ଆର୍ଗୁମେଣ୍ଟ ବାହାର କରୁଛେ, ମାନେ ଟ୍ରୁଥ ବାହାର କରୁଛେ ଆର୍ଗୁମେଣ୍ଟ କରିକି ଆମର ରିଜନିଂ ଦ୍ୱାରା। ତମର ଏଥିକ୍ସ ହଉଛି ଟୋଟାଲ ତମର ଡିପେଣ୍ଡ କରୁଛି ତମର ସୋସାଇଟି ଉପରେ। ଶୁଣ ଶୁଣ, ଏଥିକ୍ସ ଇକ୍ୱାଲ ଟୁ ସୋସାଇଟି।
ହଁ, it is under society.
ତମେ ଯାହା ବି ଏବେ କରୁଛ, ଏଗୁଡ଼ା ଭୁଲି ଯାଅ। ଏଇଟା ତମେ ନ କରିପାର, ତମର ଏବେ ତମ ଡେ ଟୁ ଡେ ଲାଇଫରେ ତମେ ନ କରିପାର। ତମେ କ'ଣ କର, ବିୟଣ୍ଡ ସାଇନ୍ସ ପାଠ ନ ପଢିପାର, ପଢୁଛ କିନ୍ତୁ ନ ପଢିବା, ତମେ ଛାଡ଼ିଦେବା, ଆମେ ଛାଡ଼ିଦେବା।
ସୁପରଷ୍ଟିସନ।
ନା, ସୁପରଷ୍ଟିସନ ନୁହଁ। କଣ କହୁଛି ଦେଖ, ତମ ଏଥିକ୍ସ ମାନେ ହଉଛି ତମର ମୋରାଲିଟି,
ଡ୍ୟୁଟି,
ଡ୍ୟୁଟି,
ଭ୍ୟାଲୁ।
ଭ୍ୟାଲ୍ୟୁ, ଆଉ କ'ଣ?
ସେତିକି ଲେଖିଦିଅ।
Moral science.
Moral science or conduct.
Human conduct.
Human conduct.
ଏ ଜିନିଷଟା ତମେ ଯାହା ବେଲେ ମଷ୍ଟ କରୁଛ କ'ଣ ଡେ ଟୁ ଡେ ଲାଇଫ। ଆମର ହ୍ୟୁମାନ ନେଚରକୁ ଆମେ ଏଥିକ୍ସ କ'ଣ ପାଇଁ ପଢିବା? ଯେହେତୁ ଆମର ତମ ଯୋଉ ସୋସିଓଲୋଜିରେ, ସୋସିଓଲୋଜି ବି ତମର ଥିବ, କିନ୍ତୁ ତମେ ସୋସାଇଟିର କ'ଣ କ'ଣ ହଉଛି ପଢୁଛ, କିନ୍ତୁ ସୋସାଇଟିରେ ବି ଆମକୁ ଯୋଉଟା ଠିକ୍, କୋଉଟା ଭୁଲ, ସେଇଟା ଆମକୁ ଶିଖାଇ ହେଉଛି ତମର ମୋରାଲିଟି, ଏଥିକ୍ସ। ତମେ ସବୁ ସେକ୍ଟରରେ, ତମେ ସୋସିଆଲ ସାଇନ୍ସ ସବୁଥିରେ ପଢିବ। ତମେ ମେଡିକାଲ ପଢ କି ତମେ ଯାହା ବି ପଢୁଛ, କମର୍ସ ପଢ, ତମେ ଯାହା ପଢ, ସବୁଥିରେ ତମେ ଏଥିକ୍ସ ଥିବ। ତମର ମେଡିକାଲ ଏଥିକ୍ସ ଆସିବ, ତମର ବିଜନେସ୍ ଏଥିକ୍ସ ଆସିବ, ତମର ଏଇଠି କ'ଣ ଏଜୁକେସନ ଏଥିକ୍ସ ଆସିବ, ଯାହା ବି ହଉ, ସବୁଥିରେ ତମେ ଏଥିକ୍ସ ପଢିବାର ଅଛି। ତମର ମୋରାଲିଟି, ତମର
ଗୋଟେ ସିଙ୍ଗଲ ୱାର୍ଡ ଏଥିକ୍ସ କ'ଣ?
ତମର ହଉଛି କ'ଣ କହିଲ, ତମର ଭ୍ୟାଲ୍ୟୁ ଯୋଉଟା ତମର ଥାଏ, ଆମ ଯୋଉଟା ଆମ ନୈତିକତା, ଯୋଉଟା ବିବେକ, ଯୋଉଟା ଆମର ଓଡ଼ିଆରେ କହୁଛୁ, କୋଉଟା ମୁଁ କରିବା କଥା, କୋଉଟା କରିବା କଥା ନୁହଁ। Manner, what to do, what to do not, ଏତିକି ହଉଛି ତମ ଏଥିକ୍ସ। ଆମକୁ କୋଉଟା କରିବାର ଅଛି ସୋସାଇଟିରେ, କୋଉଟା କରିବାର ନାହିଁ। ଲାଇକ୍ ଦେଖ, ତମେ ରିଲିଜିଅନରେ ଆସିଲା, ରିଲିଜିଅନରେ ଆମେ ବହୁତ ଗୁଡ଼ିଏ ରିଲିଜିଅନ ମାନୁଛେ। କେତେ ଗୁଡ଼ିଏ ରିଲିଜିଅନ ଆମର ବହୁତ ଅଛି, ବହୁତ ଗୁଡ଼ିଏ ରିଲିଜିଅନ ନାହିଁ?
କିନ୍ତୁ ଆମେ ସେ ରିଲିଜନରେ ଆମେ ଏମିତି କିଛି ଜିନିଷ ମାନିବା ନାହିଁ ଯୋଉଥିରେ ଆମକୁ ଏଥିକ୍ସର ବାହାରକୁ ପଳେଇବ। କେମିତି ଏଥିକ୍ସର ବାହାରକୁ ଯିବ? ଆମେ ଆମ ହିନ୍ଦୁଇଜିମ୍ ଦେଖ, ଏ ଶୁଣ, ଆମ ହିନ୍ଦୁଇଜିମ୍ ଦେଖ। ହିନ୍ଦୁଇଜିମରେ ଆମର ବହୁତ ଗୁଡ଼େ ଜିନିଷ ଅଛି ଯୋଉଟା ନନ୍ ଏଥିକାଲ, ଯୋଉଟା ଏଥିକ୍ସର ଅଣ୍ଡରରେ ହିଁ ଯାଉନି। କେମିତି? ଯେମିତି ଆମ ସାକ୍ରିଫାଇସ୍, ଆମେ ତାକୁ ମାନୁଛେ, ଆମେ ମାନିବାକୁ ବାଧ୍ୟ ହଉଛେ। ମୁଁ ତମ ସ୍ପିରିଚୁଆଲିଟି ଆଉ ରିଲିଜନ ବିଷୟରେ ଥରେ କୋଉଦିନ କହିଥିଲି। ରିଲିଜନ ଯୋଉଟା ଆମେ ମାନିବାକୁ ବାଧ୍ୟ ହେବେ। ତମେ କହିଲ ଏବେ ଘରେ ଯାଇକି ମୁଁ ଅଲଗା କୋଉ ରିଲିଜନ ନେବି, କଣ କହିବେ? ତମ ଘର ବାହାର କରିଦେବେ।
ଦ୍ୱାର ବନ୍ଦ।
ଏଇଟା ହଉଛି ଆମେ ରିଲିଜନଟା ଗୋଟେ ରିଗୋରିଷ୍ଟିକ, ତମେ ମାନିବାକୁ ବାଧ୍ୟ। ଆଉ ସେଥିରେ ଯାହା ବି ତମର ଏଥିକାଲ ହଉ, ନନ୍ ଏଥିକାଲ ହଉ, ତମେ ମାନିବାକୁ ବାଧ୍ୟ। ଲାଇକ୍ ତମ ସାକ୍ରିଫାଇସ୍ ହଉ, ତମ ଯୋଉ ବଳି ଦେବା ପ୍ରଥା। ଏଥିକ୍ସରେ ଆମେ ଗୋଟେ ଜିନିଷ ଷ୍ଟଡି କରିବା ମାନେ କ'ଣ? ଆମେ ଗୋଟେ ଜିନିଷ ପଢିବା, କିନ୍ତୁ ସେ ଜିନିଷ ଆମକୁ ବେନିଫିଟ ଦଉଥିବା ଦରକାର ଆଉ ସୋସାଇଟିରେ ଗୋଟେ ଗୁଡ୍ ଇମ୍ପାକ୍ଟ ପକଉଥିବା ଦରକାର। ଲାଇକ୍ ତମ ସାକ୍ରିଫାଇସରେ କୌଣସି ଗୁଡ୍ ଇମ୍ପାକ୍ଟ ନାହିଁ। କ'ଣ ତମକୁ କିଏ କୋଉ ଠାକୁର କହିଛି ମତେ ଦିଅ, ବଳି ଦିଅ, ମୁଁ ଖୁସି ହେବି? ଆମେ ଗୋଟେ ଜିନିଷ କରିବା, କିନ୍ତୁ ସେଥିରେ ଆମକୁ ଏଥିକ୍ସ ଥିବା ଦରକାର। ଲାଇକ୍ ଯେମିତି ସପୋଜ ବହୁତ ଗୁଡ଼ିଏ ଆମର ଅଛି, ଯେମିତି ଉପାସ ରହିବା ହଉ, ମୁଁ ମନା କରୁନି ସେଟା ଭୁଲ, ବଟ୍ ସପୋଜ ତମେ କ'ଣ, ତମକୁ ଆଡ଼େ ଭୋକ ହଉଛି, ଆଡ଼େ ଲୋଭ ହଉଛି ଖାଇବା ପାଇଁ, ତମେ ଆଡ଼େ ଉପାସ ଅଛ, ତମ ଆଡ଼େ ଭୋକ ହେଲାଣି, ପୁରା ପେଟ ଖରାପ ହେଇଗଲାଣି, ସେଇଟା ଭୁଲ। ଯୋଉ ପର୍ଯ୍ୟନ୍ତ ତମେ ତମ ନିଜକୁ ମାନେ ଏବେ ସମସ୍ତେ କ'ଣ ହେଇଯାଉଛନ୍ତି, ଯୋଉ ଏବେ ଆଇଁଷ ଛାଡ଼ି ଦଉଛନ୍ତି ବା ରିଲ୍ସ ଦେଖି ଛାଡ଼ି ଦଉଛନ୍ତି। ଖାଉଛ, କିନ୍ତୁ ପ୍ରାୟ କ'ଣ କରୁଛନ୍ତି ଏବେ ରିଲ୍ସ ଦେଖି ଛାଡ଼ି ଦଉଛନ୍ତି। ଆମର କୋଉ ବାବା ଏବେ କ'ଣ ପ୍ରେମାନନ୍ଦ।
ତାଙ୍କ ୱାଲପେପର ବି ରଖୁଛନ୍ତି।
ନାଇଁ, ରଖିବା ଭୁଲ, ରଖିବା ଭୁଲ। ଦେଖ, କିନ୍ତୁ ଦେଖ ଏଇଟା କ'ଣ, ଦେଖ, ସପୋଜ ଯେ ମୋର ଏଥିକ୍ସ କ'ଣ, ସପୋଜ ମତେ ଇଚ୍ଛା ଅଛି ଖାଇବାକୁ, ମୁଁ କିନ୍ତୁ ଆଉ କାହାକୁ ଦେଖେଇବା ପାଇଁ ମୁଁ ସେଟା ଖାଉନି, କିନ୍ତୁ ମୁଁ ନନଭେଜ ଖାଉନି, କିନ୍ତୁ ମୁଁ ଅଲଗା ଆଉ ସବୁ କାମ କରୁଛି, ଆଉ ସବୁ ଖରାପ, କିନ୍ତୁ ନନଭେଜ ଖାଉନି। ତାପରେ ମୁଁ ସେତେବେଳେ କହୁଛି ଗଡ୍ କ'ଣ କରିବେ, ମତେ ଲିବରେସନ ଦେଇଦେବେ, ମୁଁ ସ୍ୱର୍ଗକୁ ପଳେଇବି ମୁଁ ଯଦି ଆଇଁଷ ଖାଉନି। ଏଇଟା ହେଲା ତମର ଏଥିକ୍ସ। ଏଥିକ୍ସ କ'ଣ? ଯେମିତି ମୁଁ ତମକୁ ଆଉ ଗୋଟେ ଉଦାହରଣ ଦେଇଥିଲି, ମତେ ଶୋଷ ହେଲା, ନର୍ମାଲ ତମ ନୈତିକତା, ମତେ ଶୋଷ ହେଲା, ମୁଁ ତାକୁ କହିଲି ମତେ ପାଣି ଦେ। ମତେ ତମେ ସେ ଯଦି ପାଣି ନ ଦବ ତାହେଲେ ତାକୁ କିଏ ମାରିବେନି, ତାକୁ କିଏ ମାରିବ ଆସି? କିନ୍ତୁ ସିଏ ମତେ ଯଦି ପାଣି ଦବା ନ ଦେବା ସିଏ ଯୋଉ ଡିସାଇଡ୍ କରିବ, ସେଇଟା ହଉଛି ତା ନୈତିକତା। ସେଇଥିପାଇଁ ଆମେ ହ୍ୟୁମାନ ବିଙ୍ଗ ହଉଛି ରାସନାଲିଟି, ଠିକ ଗୁଡ। ଆମ ରାସନାଲ ବିଙ୍ଗ କ'ଣ ପାଇଁ? ଏଥିକ୍ସଟା କେବଳ ଆମର ହ୍ୟୁମାନଙ୍କ ପାଖରେ କ'ଣ ଚାଲେ?
ରାସନାଲିଟି ମାନେ ବୁଝିକି ଆସିଲେ ତାପରେ ଆମେ ଚିନ୍ତନଶୀଳ।
ଚିନ୍ତନଶୀଳ, ତମେ ଚିନ୍ତା କରିବ ଯେ କୋଉଟା ଠିକ, କୋଉଟା କରିବା ଭୁଲ, କୋଉଟା ମୁଁ କଲେ ଆମ ସୋସାଇଟି, ମୋ ନିଜ ଉପରେ, ମୋ ଫ୍ୟାମିଲି ଉପରେ କୋଉଟା ଇମ୍ପାକ୍ଟ କରିବ, କୋଉଟା ନାହିଁ। ଲାଇକ୍ ଆମର ଅଛି ଇଣ୍ଡିଆନରେ କି ଆମର ଏତେ ଉଞ୍ଚା ଓଢ଼ଣା ଟାଣିବା, ସପୋଜ ମୁଁ ମାନିବି ଯୋଉ ପର୍ଯ୍ୟନ୍ତ ମତେ ବେନିଫିଟ ଦଉଛି। ଆଡ଼େ ମୁଁ ରୋଷେଇ କରୁଥିବି, ଆଡ଼େ ମୋ ତେଲ ଛିଟକାରେ ଜଳିଯିବଣି, ମୁଁ ଓଢ଼ଣା ଟାଣିବି କାରଣ ମୋ ରିଲିଜିଅନ। ସେଇଟା ଭୁଲ। ଏଥିକ୍ସ ତମେ କୋଉ ପର୍ଯ୍ୟନ୍ତ ମାନିବ? ଯୋଉ ପର୍ଯ୍ୟନ୍ତ ତମକୁ ବେନିଫିଟ ମିଳୁଥିବ। ବେନିଫିଟ ମାନେ କ'ଣ? ମାନେ ଯେମିତି କହିଲି, ଯୋଉଠି ତମର ହ୍ୟାମ୍ପର କଲା, କୋଉଠି ତମର ଭ୍ୟାଲ୍ୟୁ, ସେଇଠି ତମେ ସେଟା ମାନିବ ନାହିଁ। ତମେ ଯେକୌଣସି ରିଲିଜନ ଦେଖ, ବହୁତ ଗୁଡ଼ିଏ ରିଲିଜନ ଦେଖ, ବହୁତ ଗୁଡ଼ିଏ ଆମ ରିଲିଜନ ତ ବହୁତ କିଛି ଖରାପ, ବହୁତ ବହୁତ ଜିନିଷ ଖରାପ ଅଛି ଯେ ଆମେ କ'ଣ କରିବା, ଏତିକି ମାନେ ଭୋଗ ଲଗେଇବା ବହୁତ ଗୁଡ଼ିଏ ଟଙ୍କାର, ଏଇ ଆମ କଲଚରରେ ନାହିଁ କି ମାନେ ଭୋଗ ଲଗେଇବା, ସେ ଠାକୁର କୋଉନ କହିଲେ ଭୋଗ ଲଗେଇବା?
ଆମେ ଖାଇବା ପାଇଁ।
ସେଇଟା ମଣିଷ ନିଜ ଖାଇବା ପାଇଁ କରିଛି।
ମୁଁ ତ ମୋ ଲଗେଇବା ପାଇଁ
ବହୁତ ଗୁଡେ ତମର, ବହୁତ ଗୁଡେ ସୋସାଇଟି, ତମର ମେଡିକାଲ ଦେଖ। ମେଡିକାଲ ଏଥିକ୍ସ ମାନେ କ'ଣ? ମେଡିକାଲ ଏଥିକ୍ସ ହଉଛି ଯେ ତମେ ସପୋଜ ଆମେ ହସ୍ପିଟାଲ ଯାଉଛେ, ହସ୍ପିଟାଲରେ ଡ୍ୟୁଟି ଆଉ ମୋରାଲିଟି ଭିତରେ ସବୁବେଳେ ଡିଫରେନ୍ସ। ଡ୍ୟୁଟି କ'ଣ? We have to do, ଆମକୁ କରିବାକୁ ଅଛି, ଆମେ ବାଧ୍ୟ। ଯେମିତି ରାସ୍ତାର ଯଦି ଆମେ କ'ଣ ଡାହାଣ ପଟେ ଯିବା, ଆମକୁ କିଏ ପଳେଇବ ପିଟି, ଏଇଟା we have to do, ଆମକୁ ବାଁ ପଟେ ଯାହା ହେଲେ ଯିବାର ଅଛି।
ଯିବାର ଅଛି।
କିନ୍ତୁ ସପୋଜ ତମେ ରାସ୍ତାରେ ଯାଉଛ, ଗୋଟେ ଲୋକ ଗଳି ପଡିଛି, କ'ଣ ହେଇଛି, ତାକୁ ତମେ ଉଠେଇବ, ନ ଉଠେଇଲେ ତମକୁ କେହି ମାରିବେନି, କେହି ଆସି ତମକୁ କେହି ଆସି ଜେଲ୍ ଦେଇଦେବ କି? କିନ୍ତୁ ତାକୁ ତମେ ଉଠେଇବାଟା, ତମେ ସେଟା କ'ଣ କଲ ସେ ସମୟରେ, ସେଇଟା ହଉ ତମର ଏଥିକ୍ସ। ମେଡିକାଲରେ ଡକ୍ଟର ଗୋଟେ ତାର ଡ୍ୟୁଟି, ତ ପଇସା ନେଉଛି ମାନେ ତମକୁ ଟ୍ରିଟ୍ କରିବ। ସେ କେମିତି ଟ୍ରିଟ୍ କଲା, ଆକ୍ଚୁଆଲ ତମର କ'ଣ ଡିଜିଜକୁ ଦେଖିଲା କି ନାହିଁ, କି ତମର ଆକ୍ଚୁଆଲ କ'ଣ ମାନେ ତମକୁ ମେଡିସିନ ଆକ୍ଚୁଆଲ ଦେଲା କି ନାହିଁ, ତମେ ଠିକ ହେଲ ନାହିଁ, ସେଇଟା ତାର ମୋରାଲିଟି। କାରଣ ସେ ନ କଲେ ବି ପଇସା ନେଇଯିବ, ମନ ଇଚ୍ଛା ଭୁଲ ଭାଲ କହିଦବ ଯଦି କହିଦବ। ବିଜନେସ୍ ତ ଏବେ ବହୁତ ଗୁଡ଼ିଏ ଚାଲେ କର୍ପୋରେଟ ସେକ୍ଟରରେ। ଗୋଟେ ସପୋଜ ଯିଏ ଜବ୍ କରୁଛି, ତାର ବି ବହୁତ ଗୁଡ଼ିଏ ଗୋଟେ ମାନେ ଗୋଟେ ଏମ୍ପ୍ଲୟ ଆଣ୍ଡ ଗୋଟେ ମାଲିକ ଭିତରେ ସବୁବେଳେ ଗୋଟେ ଏଥିକାଲ ରିଲେସନସିପ୍ ରହିବା କଥା। ମୁଁ ଏବେ ଆସିଛି, ଯଦି ମୁଁ ଆସିବି, ମାନେ ଫୋନ୍ ଦେଖି ବସିବି, ତମକୁ କିଛି ପଢ଼େଇବିନି, ପଳେଇବି। ତମେ ଆସିବ, ତମର ଡ୍ୟୁଟି ପାଠ ପଢ଼ିବା, କିନ୍ତୁ ତମେ ଯଦି ପାଠ ପଢ଼ିବନି, ନ ଶୁଣି ଘରକୁ ଯିବ, ସେଇଟା ତମେ ନନ୍ ଏଥିକାଲ କାମ କଲ। ତମ ଡ୍ୟୁଟି, ତମେ ଆସି ବସିଗଲ, ଖାତା କଲମ ଧରି ବସିଗଲ, ଏଇଟା ତମ ଡ୍ୟୁଟି। କିନ୍ତୁ ତମେ କୋଉ ପରିମାଣରେ ପଢ଼ିଲ, କୋଉଟା କେତେ ଜିନିଷ ବୁଝିଲ, ଡାଉଟ୍ କ୍ଲିୟର କଲ କି ନାହିଁ, ସେଇଟା ତମର ଏଥିକାଲ ଭ୍ୟାଲୁ।
ବେନିଫିଟ୍।
ତମେ ପାଠ ପଢ଼ିଲେ ତମକୁ ବେନିଫିଟ୍ ମିଳିବନି?
ମାନେ ଡ୍ୟୁଟି ହଉଛି କମ୍ପଲସରି, ମାନେ ଡ୍ୟୁଟି ହଉଛି ମ୍ୟାଣ୍ଡେଟରୀ।
ତମେ ଏଥିକ୍ସ ଆପ୍ଲାଏ କରିବ ମାନେ ତମକୁ ଯାହା ବି ହେଲେ ବେନିଫିଟ୍ ମିଳିବ କଥା ମିଳିବ। କଣ?
ନା, ମାନେ have to do but with your own interest.
ହଁ।
You have to do ଯେମିତି କହିଲି, କିନ୍ତୁ ଡ୍ୟୁଟି ହେଲେ you have to do must, କିନ୍ତୁ ଏଥିକ୍ସ ହେଲେ you have to do in your own interest. ହେଲା ତ? ତମର ଅଛି କ'ଣ ଇଣ୍ଡିଆନ ଏଥିକ୍ସ, ମାନେ ଆମର ଭାରତରେ ମୁଖ୍ୟ ଆମର ନୈତିକତା ସବୁ କ'ଣ ହେଲା। ତମର ଅଛି ନିଷ୍କାମ କର୍ମ ଭଗବତ ଗୀତା। କ'ଣ କହିଲା କିଏ?
ନିଶା କରିବା ମନା।
ସେଇଟା ତମ ଏଥିକ୍ସ, ତମେ କରିବ କି ନାହିଁ।
ଲାଷ୍ଟ ଆଡ଼କୁ ତା ଭିତରେ କଲେଜରୁ ଆରମ୍ଭ କରିଦେବେ।
ହଁ, ତମର କ'ଣ ହେଲା ଭଗବତ ଗୀତା? ଆମେ ଭଗବତ ଗୀତା ବିଷୟରେ ଆମେ କିଛି ଜାଣିଛେ। କ'ଣ କହିଲ ଭଗବତ ଗୀତା?
କିଛି ନାହିଁ, କିଛି ଶ୍ଲୋକ ଥାଏ, ତାକୁ ପଢିକି ଲୋକ ଭଲ ହେଇଯାଏ।
ଇଏ ଏମିତି ତମକୁ ଇଣ୍ଟ୍ରୋଡକ୍ସନ ଦବ। ତମର କ'ଣ ଅଛି? The Bhagavad Gita is one of many holy text of Hinduism, the central text of Mahabharata.
ବହୁତ ଜଣଙ୍କର ଲାଇଫ୍
ହଁ, ତମର କ'ଣ ଭଗବତ ଗୀତା ହେଉଛି ସବୁଠୁ ହୋଲି ଟେକ୍ସଟ ଆମର ହିନ୍ଦୁଇଜିମର। ଯେମିତି ଆମର ଇସଲାମିକର କୋରାନ କି ଆମର ବାଇବଲ, ତ ଆମର ଇଣ୍ଡିଆନର ସବୁଠୁ ବଡ଼ ଗ୍ରନ୍ଥ ହେଉଛି, ସେଇଟା ହେଉଛି ଭଗବତ ଗୀତା ଆମ ହିନ୍ଦୁଇଜିମର। ଡାକିବି, ଲେଖିବ? ଲେଖ ଭଗବତ ଗୀତା। ନା ଡାକିବି, ଲେଖିଦେବି ଏଠି, ଟାଇମ୍ ଯିବ। Bhagavad Gita is one of, point ଟାଇପ୍ର କରିବ, ପଏଣ୍ଟ ହେଲେ ତମେ ମନେ ରହିବ।
Sir, it is one of the
Bhagavad Gita is one of holy text, one of holy text.
Test.
Text.
Text.
Text ନୁହଁ, ଟେଷ୍ଟ।
Text of Hinduism. Taste ଚାଖିବା ନୁହଁ ହେଲା, text.
Sir, ସେ ଟେଷ୍ଟ ଲେଖିଛି, ଏକ୍ସାମ ଏକ୍ସାମ ଯୋଉ ଦିଅନ୍ତିନି ଟେଷ୍ଟ, ସେଇଟା ସେ ଲେଖିଛି।
Holy text of Hinduism, the central text. ଲେଖ central text.
Sir, full stop ପରେ।
Full stop. The central text, holy text of Hinduism. Hinduism, ଆମ ହିନ୍ଦୁମାନଙ୍କର ସବୁଠୁ ବଡ଼ ଗ୍ରନ୍ଥ ହେଉଛି କ'ଣ? ଭଗବତ ଗୀତା। And the central text of Mahabharata.
Central text of
Mahabharata. ଏ ଗ୍ରନ୍ଥଟା ଆମର ମହାଭାରତରୁ ଆସିଅଛି, ହେଲା।
ସାର୍, ତାହେଲେ ମହାଭାରତକୁ କ'ଣ କୁହା ହବ? ମେଟାଫିଜିକ୍ସରେ ଯିବ ସେ?
ସେଇଟା ଆମେ ଆଜି ପର୍ଯ୍ୟନ୍ତ ପ୍ରୁଭ୍ ହେଇପାରୁନି, କାରଣ ସିଏ କିଏ କହୁଛି ସେଇଟା ହିଷ୍ଟ୍ରି ବୋଲି। କିନ୍ତୁ ଲାଇକ୍ ଭଗବାନଙ୍କ କଥା ଆମେ ଯୋଉ କହୁଛେ, ଶ୍ରୀକୃଷ୍ଣ ହୁଅନ୍ତୁ କି ରାମ ହୁଅନ୍ତୁ, ଆମେ କିଏ କହୁଛି ଏଇଟା ଆକ୍ଚୁଆଲି ସତ, କିଏ କହୁଛି ମିଛ, କିଏ କହୁଛି ପ୍ରୁଫ୍, ମାନେ କିଏ କହୁଛି ଆମର ଏଇଟା କ'ଣ ମେଟାଫିଜିକ୍ସ, କିଏ କହୁଛି ହିଷ୍ଟ୍ରି। ତ ସବୁ ଆମେ ଏବେ ବି ଯାକେ ପ୍ରୁଭ୍ ହେଇପାରୁନାହିଁ। ହଁ, ଆମେ ତ ଭାବୁଛେ ହିନ୍ଦୁଇଜମରେ ଆମେ ସତ ଭାବୁଛେ, କିନ୍ତୁ ସାଇଣ୍ଟିଷ୍ଟ ମାନେ ପ୍ରୁଫ୍ ବି ବହୁତ ମିଳିଛି।
କ'ଣ?
ବହୁତ ପ୍ରୁଫ୍ ତମର ଅଛି ତମର।
ବିହାରରେ କୁରୁକ୍ଷେତ୍ରରେ ରହିକି ଯାଇକି ବି ସାର୍।
ନା, ବଟ୍ ପ୍ରୁଫ୍ ଅଛି, ବଟ୍ ଆମେ 100% ପ୍ରୁଫ୍ କରିପାରୁନେ। ଆମେ ସେ ଇନଫରେନ୍ସ କରୁଛେ। ଆମେ ଗୋଟେ ଜିନିଷ ଦେଖୁଛେ ତ ଆମେ ଇନଫର କରୁଛେ ଯେ ହଁ, ସେଇଟା ହେଇଥିବ।
ଏଇ ଯୋଉ ଭାଗବତ ଲେଖାରେ ଦେଇଛି।
ହଁ, ସେଇଆ ମୁଁ ତ ସେଇଆ କହୁଛି, ଆମେ ଠିକ କି ଭୁଲ କହିପାରିବାନି।
ସାର୍, ଆପଣ ବି ତ କହିଥିଲେ ନା ବିଷ୍ଣୁ is ଇମାଜିନେଟିଭ କ୍ୟାରେକ୍ଟର, ଯାହାକୁ ମିଲ୍କି we ଦେଖିକି ସେଭେନ ବ୍ୟାଡ୍
ବିଷ୍ଣୁ, ବଟ୍ ଆମେ କଣ କହୁଛେ? ଆମେ ବା ଶ୍ରୀକୃଷ୍ଣ ଏମାନେ ମ୍ୟାନ୍ ହେଇଯାଉଛନ୍ତି, ମୋର୍ଟାଲ ହେଇଯାଉଛନ୍ତି, ମୋର୍ଟାଲ ବିଙ୍ଗ।
ବଟ୍ ସେମିତି ହିଁ ଆମେ ଗଡର ଫିୟର ଦେଖିବାକୁ ତ ଗଡର କନସେପ୍ଟ ବନା, ଯଦି ସେମିତିଆ କନସେପ୍ଟ ଲେଖା ଇମାଜିନେଟିଭ ଷ୍ଟୋରି ବନା ହେଇଥିବ ଦେନ୍।
ହେଇପାରେ। ହେଇପାରେ।
ଇମାଜିନାରୀ କନସେପ୍ଟ ହେଇପାରେ।
ଆଜ୍ଞା, ଇମାଜିନାରୀ
Because ଆମେ ତ ରିଅଲରେ ଦେଖିନାହିଁ ନା।
ସେ କନସେପ୍ଟ ଇମାଜିନାରୀ ହେ, ଶୁଣ, ଆମେ କନସେପ୍ଟ ଆମର ଇମାଜିନାରୀ ହେଇପାରେ, ଆମେ ସେଟା କହିପାରିବା ନାହିଁ।
ଭଲ ଗୁଡ଼ା କାହାଣୀ। ଆଜ୍ଞା।
Because ଆମେ ରିଅଲରେ ଦେଖିନାହିଁ କି ଆମେ ପ୍ରୁଭ୍ ବି କରିନାହିଁ।
ବଟ୍ ସେଇଟା ଶୁଣ, ସେଇଟା ହଉଛି ଏ ଶୁଣ, ସେଇଟା ହଉଛି ପର୍ସନାଲ ତମର ପର୍ସପେକ୍ଟିଭ, କିଏ ମାନିବ କିଏ ନ ମାନିବ, ହେଲା।
Personal perspective
ଲେଖ, ଦ ପ୍ରାଇମ୍ ପର୍ପୋଜ ଲେଖୁନ, ସେଥିରେ ପଏଣ୍ଟ ଟାଇପର।
ସାର୍, ଏଇ ଭଗବତ ଗୀତାରେ
ହଁ, ଦ ପ୍ରାଇମ୍ ପଏଣ୍ଟ ଟାଇପର କଲ, ତମ ଏକ୍ଜାମରେ ଇଜି ହବ ଲେଖିବାକୁ।
ଏଇଟା ଆଉ ଗୋଟେ ପଏଣ୍ଟ।
The prime purpose of Bhagavad, sorry, ଖାଲି the prime purpose of Gita
of Gita
is explain
is
true nature of
explain.
explain the true nature of humanity and divinity. ଦେଖିଲ, ଲେଖ ଲେଖ ଜଲ୍ଦି।
divinity.
ମାନେ ଆମର ଗୋଟେ ପର୍ପୋଜ ଥାଏ ଲାଇଫର, ଯାହା ବେଲେ ଆମର ପର୍ପୋଜ କ'ଣ? ଏବେ ତମର ପର୍ପୋଜ କ'ଣ? ପର୍ପୋଜ କ'ଣ?
ଖାଲି ପାଠ ପଢ।
ପ୍ଲସ୍ ଟୁରେ ଅଧିକା ମାର୍କ ରଖି ଭଲ ରେଜଲ୍ଟ କରିବା। ତାପରେ ଏବେ ତମର ପର୍ପୋଜ ଅଲଗା, ଲାଇଫ ଛାଡ଼ିଦିଅ, ଏବେ ତମର ପର୍ପୋଜ ହଉଛି ପ୍ଲସ୍ ଟୁ ଭଲ ମାର୍କ ରଖିବା।
ପାଠ ପଢ।
ଆମର କ'ଣ ଗୋଟେ ଲକ୍ଷ୍ୟ ଯୋଉଟା ଥାଏ, ଲକ୍ଷ୍ୟ। ସେମିତି ତମର ଭଗବତ ଗୀତାର ଲକ୍ଷ୍ୟ ଥିଲା ତମର ନେଚର ହ୍ୟୁମାନିଟିକୁ ବଢେଇବା, ମଣିଷ ତତ୍ତ୍ୱକୁ ବଢେଇବା, ତାର ଡିଭାଇନିଟିକୁ ବଢେଇବା, ତାର ଆଲୌକିକକୁ, ମାନେ ସବୁଆଡେ ସଞ୍ଚର କରିବା। ଏଇଟା ଟିକେ ତମକୁ କ'ଣ ଟିକେ ଇଏ ଲାଗିପାରେ।
ମାନେ ଟିକେ ଅଧିକ ଭାବନା।
ହଁ, ଟିକେ ତମେ ଟିକେ ଭାବନାରେ ପହଞ୍ଚି ପାର, ହେଲା।
ହଁ ସାର୍, ଭାବନା।
ହଁ, କ'ଣ ଅଛି ତ ଗୀତା ଲେଖନି, there is a philosophical dialogue between Lord Krishna and Arjuna. ଏଇଟା ଆମେ ଜାଣିଛେ, One of the five Parvas ତାକୁ ଆମେ କହୁଛେ।
Yes sir.
ସାର୍, ମୁଁ ଲେଖିବି ଏଇଟା।
ଲେଖିବ, ଲେଖ
ସାର୍, କଣ କଣ
ସାର୍, ଲେଖନ୍ତୁ ଲେଖନ୍ତୁ।
ଲେଖ।
ହେଇନି।
ଇମ୍ପୋର୍ଟାଣ୍ଟ ଏଇ ଟେନ୍ଥ।
ଫିଲୋସଫିକାଲ ଡାଇଲଗ ବିଟୱିନ୍, ପଏଣ୍ଟ କର, ପଏଣ୍ଟ। ଫିଲୋସଫିକାଲ ଡାଇଲଗ ବିଟୱିନ୍, ଯୋଉ ଡାକିଲେ ପଛେ କହିବ ମତେ, ହେଲା।
Philosophical.
ସେ କ'ଣ କହେ? ଏଇ କ'ଣ ତମେ କରୁଛ?
Yes sir.
ସେ ଲେଖୁଛ ସେଟା।
ଭାଇଚାରା।
Sir, ଏଇଟା ଭଗବତ ଗୀତା ଅଣ୍ଡରରେ ହିଁ ଆସୁଛି।
dialogue between, ଏଗୁଡ଼ା ସବୁ ପଏଣ୍ଟ। ତମେ ଯେତେବେଳେ ଲେଖିବ ଲଙ୍ଗ କ୍ୱେଶ୍ଚିନ୍ ଏଇଟାକୁ ମନେ ରଖିବ, ତାପରେ ତାକୁ ଡେସ୍କ୍ରାଇବ କରିବ, ହେଲା। ମୁଁ ତ ପଏଣ୍ଟ କରିଦେଇଛି ନିଜେ ପିପି ଟାଇପ୍ର, କାରଣ ବୁକ୍ରେ ତ ଅଧିକା ଥିବ ନା, ମାନେ ପୁରା ପାରାଗ୍ରାଫ ଟାଇପ୍ର।
ତାପରେ ପାରାଗ୍ରାଫ।
ବୁକ୍ରେ ମୁଁ ପାଉନି।
ସାର୍, ତାହେଲେ ଆମେ ଏମିତି ଘୋଷିକି ଏକ୍ଜାମରେ ପାରାଗ୍ରାଫ କରିଦେବୁ।
ଘୋଷିଦବ। ଦେଖ, ତମେ ଗୋଟେ ପାରାଗ୍ରାଫରୁ ପାଞ୍ଚଟା ଧାଡ଼ି ଲେଖିଦବ, ଏମିତି ଲେଖି ହବ। କିନ୍ତୁ ପାରାଗ୍ରାଫକୁ ତ ଘୋଷିକି ଯିବ କି?
ଗୋଟେ କ୍ୱେଶ୍ଚିନ୍ ମିଳିଲେ 100।
ଏଇଟା ଟିକେ ଘୋଷା ପାଠ, ହେଲା।
Philosophical dialogue between
Between Lord Krishna and Arjuna.
Arjuna ଲେଖିବୁ ନା?
ତମ ଇଚ୍ଛା।
ଅର୍ଜୁନ।
ଅର୍ଜୁନ,
ଅର୍ଜୁନ।
ହେଲା। ଆଉ ଗୋଟେ କଣ ହେଲା ଲେଖନି, the conversation takes place on the battlefield of Kurukshetra. ଏ କନଭରସେସନଟା କୋଉଠି ହେଇଥିଲା? ତାଙ୍କର ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର କନଭରସେସନ କୋଉଠି ହେଇଥିଲା?
Battle field of Kurukshetra.
କୁରୁକ୍ଷେତ୍ରରେ, ବ୍ୟାଟଲ ଗ୍ରାଉଣ୍ଡ। ଦେଖ, ଏଇଟା ଲେଖ, conversation take place, conversation take place, ହଁ, conversation take place on the battlefield of
Kurukshetra.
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 ଆଉ ଗୋଟେ ପଏଣ୍ଟ, ଅର୍ଜୁନ ପୁଟ୍ ଡାଉନ୍, ଲେଖନି ଲେଖନି, ମୁଁ କହିବି। Arjuna put down his weapon and refuse to fight in the ongoing war. ଏ କ'ଣ ପାଇଁ ସେ ଡାଇଲଗ ଦେଇଥିଲେ ଯେ ଅର୍ଜୁନ କ'ଣ କଲେ, ତାଙ୍କର ସବୁ ତମେ ଜାଣିଥିବ, ଦେଖିଥିବ ଯେ ମହାଭାରତ, ତାଙ୍କର କ'ଣ ଧନୁର୍ବିଦ୍ୟାକୁ ତ୍ୟାଗ କଲେ, କହିଲେ ମୁଁ ଲଢିବି ନାହିଁ।
କାଇଁ?
ନା ନା ନା, ସେଟା ସେ ଜଣକୁ ନ ମାରିବା ଯାଏ ସେଟା ମୁଁ
ଅର୍ଜୁନ କହିଲେ
କ'ଣ କଣ କୁହ ମତେ, କୁହ।
ଗୋଟେ ସେ କାଲି ସନ୍ଧ୍ୟା ଯାଏ କାହାକୁ ଗୋଟେ ନ ମାରିବା ଯାଏ, ଯଦି ମାରିଲି ତାହେଲେ ଲଢେଇଥିଲେ ଆଉ ଡାଇଲଗ।
ସିଏ ଦେଖ, ଯେହେତୁ ତାହେଲେ ଶୁଣ, ସିଏ ନିଜେ ବୁଝିପାରୁନି। ତାଙ୍କ ସାମ୍ନାରେ ଯେହେତୁ ତାଙ୍କ ନିଜ ଲୋକ ଥିଲେ, କିଏ କିଏ ଥିଲେ? ତାଙ୍କର ପିତାମହ, ଭାଇମାନେ, ଏମାନେ ସବୁ ଥିଲେ, ତାଙ୍କର ଗୁରୁଦେବ ଦ୍ରୋଣାଚାର୍ଯ୍ୟ ସେଥିପାଇଁ ଥିଲେ।
ତାଙ୍କ ଭାଇ ଭାଇ
ସିଏ କହିଲେ ଯେ ମୁଁ ତାଙ୍କୁ ମାରିପାରିବି ନାହିଁ। ସେଥିପାଇଁ ସିଏ କଣ କଲେ? ତାଙ୍କ ଅସ୍ତ୍ରକୁ ତ୍ୟାଗ କଲେ, କହିଲେ ମୁଁ ଲଢି ପାରିବି ନାହିଁ। ତାପରେ ଶ୍ରୀକୃଷ୍ଣ ତାଙ୍କୁ ରିଆଲିଟି ବିଷୟରେ ଡାଇଲଗ କହିଲେ ଯେ ତମେ କଣ ପାଇଁ ତାଙ୍କୁ ମାରିବ। ସେଇଠୁ ତମ ନିଷ୍କାମ କର୍ମ ଆସିବ। ନିଷ୍କାମ କର୍ମ ମାନେ କଣ? ଯୋଉଟା କିଛି ସ୍ୱାର୍ଥ କି କାହାର କିଛି ଠିକ କି ଭୁଲ ନ ଦେଖି ଆମେ କାମ କରିବା, ମାନେ ଆମର କିଛି ସ୍ୱାର୍ଥ ନଥିବ। କିନ୍ତୁ ହଁ, କିନ୍ତୁ ଅର୍ଜୁନ ଯେତେବେଳେ ତାଙ୍କୁ ନ ମାରିବ, ତାଙ୍କ ନିଜ ସ୍ୱାର୍ଥ ଦେଖୁଛି, କାରଣ ନିଜ ଲୋକ ସିଏ। ସିଏ କହିଲା ଯେ ତମେ ତମ କର୍ମ କରିବ ୱିଦାଉଟ୍ ତମର କିଛି ସ୍ୱାର୍ଥ ଦେଖିକି। ସେଇଟା ହଉଛି ନିଷ୍କାମ କର୍ମ। ଏଇଟା ଲେଖ, କୃଷ୍ଣା ରିମାଇଣ୍ଡସ୍।
ସାର୍, ଏଇଟା କ'ଣ ମାନେ ଡାଇଲଗର ରିଜନଟା?
ଲେଖ ଲେଖ, ମୁଁ ଡାକୁଛି। Krishna reminds Arjuna that
Arjuna that
this is no ordinary battleground.
This is not
Reminds Arjuna that this is no ordinary battleground.
ସେ ଲେଖିଦେଉଛି ସାର୍, ସେ ଲେଖୁଛି, ଆମେ ଅଧା ଲେଖିବୁ, ସେ ଅଧା ଲେଖୁଛି।
ସେ ଲେଖିଦେବେ, ଯାହାଠୁ ଦେଖିଦେବେ ଆଉ।
Ordinary, sir, ordinary.
Ordinary battlefield ନହେଲେ battleground.
Battleground. Battleground.
It is also a moral field. ଧର୍ମକ୍ଷେତ୍ର।
Moral field.
ଧର୍ମକ୍ଷେତ୍ର। ସେ ସେଇଠୁ ତାଙ୍କର ମୋରାଲିଟି ଆଇଲା, ଏଥିକ୍ସ। ସିଏ କହିଲେ ଯେ ଏଇଟା ତମେ not only ଭାବନି ଯେ ଏଇଟା ଖାଲି ଗୋଟେ ଯୁଦ୍ଧର ଭୂମି, ତମେ ଏଇଟା କଣ ଧର୍ମ ଭୂମି ଭାବି ଭାବ। କାରଣ ସେ ଧର୍ମ ଅଧର୍ମ ପାଇଁ ଲଢୁନଥିଲେ କି? ତମେ ଗୀତ ଶୁଣିଛ, ଧର୍ମ ଅଧର୍ମ ସମଥିଙ୍ଗ ଗୋଟେ ଗୀତ ଅଛି, ସେଇଟା। ମାନେ ସିଏ କଣ କରୁଥିଲେ? ଖାଲି ଗୋଟେ ଲୋକ ମାରିବା ନ ମାରିବା ପାଇଁ କି ଯୁଦ୍ଧ ହଉନଥିଲା, ଠିକ କି ଭୁଲ ପ୍ରୁଭ କରିବା ପାଇଁ ଯୁଦ୍ଧ ହଉଥିଲା। କିଏ ଠିକ କିଏ ଭୁଲ, ଧର୍ମକୁ ସେ ଜୟ କରିବା ପାଇଁ ଯୁଦ୍ଧ ହଉଥିଲା। ତ ଶ୍ରୀକୃଷ୍ଣ ସେ କଥା କହିଲେ ଯେ ତମେ କାହିଁକି ତମ ୱେପନ୍ ଛାଡୁଛ? ଏଇଟା ତମେ ଖାଲି ଲଢୁନ ଖାଲି ଗୋଟେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କି କାହାକୁ ମାରିବା ପାଇଁ, ତମେ ଏଇଟା ଧର୍ମକୁ ଜୟ କରିବା ପାଇଁ ତମେ ଏଇଟା ଲଢୁଛ। ଲେଖିଲ ଏଇଟା?
It's also a moral field.
Moral field, bracket ଲେଖ, ଧର୍ମକ୍ଷେତ୍ର।
ସାର୍, ଏଇ ଯୋଉ ଡାଇଲଗଟା ଥିଲା, philosophical dialogue between Lord Krishna and Arjuna, ତାର ରିଜନଟା ଥିଲା ଏଇଟା କି?
ହଁ।
Dharmakshetra.
ସିଏ କହିଲେ ଯେ ଆମେ କଣ ସପୋଜ, ସିଏ କହିଲେ ଯେ ତମେ ନର୍ମାଲ ଯୁଦ୍ଧ କାହିଁ ଭାବୁଛ?
ତାପରେ?
ତାପରେ କଣ ହେଲା?
କୃଷ୍ଣ।
କୃଷ୍ଣ, ଲେଖନି, ମୁଁ କହୁ ତମେ ଲେଖ। Krishna try several argument to persuade Arjuna to fight. One of these is a truly noble moral argument based on action. ସିଏ କଣ କରିଥିଲେ ଅର୍ଜୁନ, କୃଷ୍ଣ କଣ କଲେ? ଅର୍ଜୁନଙ୍କୁ କହିଲେ, ବହୁତ ଗୁଡ଼ିଏ ଡାଇଲଗ ଦେଲେ ଯେ ତମେ କଣ ପାଇଁ ଯୁଦ୍ଧ କରିବା କଥା ଆଣ୍ଡ କରିବା କଥା ନୁହଁ। ସେଇଥିରୁ ତାଙ୍କର ଆକ୍ସନଟା ଆସିଲା, ତମେ କୌଣସି କୋଉ କର୍ମ କରିବା କଥା, କୌଣସି କର୍ମ କରିବା କଥା ନୁହଁ। ମାନେ କର୍ମ ବି ଡିସାଇଡ୍ କରିବ ତମେ ତମର ମୋରାଲିଟି, ପ୍ରାୟ ତମ କର୍ମ ହିଁ ଡିସାଇଡ୍ କରେ। ତ ସେ ସେଇ ନିଷ୍କାମ କର୍ମଟା ସେଇଠୁ ହିଁ ଆସିଲା। ହେଲା, ଏଇ ପଏଣ୍ଟଟା ଲେଖ।
Lipsa Behera, M Pabitra, Arushi Hembram,
Present, ma'am.
Several argument
Naresh, Nazia Akhtar, Niharika, Om Prakash Mahara, Om Prasad, Pradhan Majhi, Priyadarshini Sahu, Rafia Parveen, Rahul Kumar,
pressurize to Arjuna to fight.
Sasmita Patra, Satyajit Kamila, Pressurized.
Present, ma'am.
Biswal, Soumyaranjan Sahu,
To Pressurize to fight.
Pressurized.
Suman Das, Sumanta Kumar Sunanda Mishra. Fight.
Comma ଦିଅ। For moral argument, fight
Moral argument.
argument based on action.
Based on action.
Action.
କଣ ହେଲା?
Actually sir, ଏଇଟା କ'ଣ?
କଣ?
ମାନେ ସେଇ ଯୋଉ ଆର୍ଗୁମେଣ୍ଟ, ସେଇ ଯୋଉ ଡାଇଲଗ ଭିତରେ ଏଇ ସବୁ ଜିନିଷ ଆସିଛି।
ହୁଁ, ସେ ମୋରାଲ ଆର୍ଗୁମେଣ୍ଟ ମାନେ ମୋରାଲ ଆକ୍ସନ କରିବାକୁ ସେ କହିଲେ, ତମେ ଗୋଟେ କର୍ମ କରିବ ଯୋଉଥିରେ ତମକୁ ମାନେ ଆଉ କାହାର କ୍ଷତି ହଉନଥିବ, କିନ୍ତୁ ଯୁଦ୍ଧଟା ବି ସେ ଯୋଉ କରୁଥିଲେ ଆଉ କାହାର କ୍ଷତି ହଉଥିଲା, କିନ୍ତୁ ସେଥିରେ କଣ ଥିଲା? ଧର୍ମ ଥିଲା। ଆଉ ଯେକୌଣସି ତମ ଧର୍ମ ଆସିବ, ସେଥିରେ କଣ ହବ? ତମର କୌଣସି ପ୍ରକାର ରହିବ ନାହିଁ। କଣ ତମେ ଯେକୌଣସି କାମ କରିପାରିବ ଯୋଉ ଠିକ। ଯଦି ଗୋଟେ ଲାଇକ୍ ଆମେ କଥାରେ କହିନି, ଯଦି ଆମେ ଗୋଟେ ଜିନିଷ ମିଛ କହୁଛେ, ଯଦି ଆଉ କାହାର ବେନିଫିଟ ବି ହଉଛି କି ତମର ସତ୍ୟଟାକୁ କଣ ହଉଛି ପ୍ରୁଭ, ମାନେ ଆମର ଯଦି ଭଲ ରହୁଛି, ତାହେଲେ ତମେ ସେଟା କହିପାର। ତ ଯୁଦ୍ଧ, ସେ ବି କହୁଛନ୍ତି ତମେ ଯୁଦ୍ଧ କରିବ ରକ୍ତ ବି ବୁହାଇବ, କିନ୍ତୁ ତମେ ତା ଦେହରେ କ'ଣ ହବ ଯେ କୌଣସି କନସିକ୍ୱେନ୍ସର ନ ଭାବିକି ତମେ ତମ ଡ୍ୟୁଟି କରିବ ୱିଦାଉଟ୍ କନସିକ୍ୱେନ୍ସ, ପରିମାଣ ନ ଭାବିକି ତମେ ଯୋଉ କାମଟା କରିବ। ନିଷ୍କାମ କର୍ମ ମାନେ କ'ଣ? ଆମ ପାଖରେ ଯୋଉଟା ପରିଣାମ ନାହିଁ, ତମେ ଏବେ ତମେ ଯୋଉ କର୍ମଟା କରୁଛ, ତମେ ଗୋଟେ ପରିଣାମ ଭାବିକି କରୁଛ ଯେ ମୁଁ +2 ଏତିକି।
ରିଜଲ୍ଟ ନ ପାଇକି ଗୋଟେ selfish.
Selfless action, selfless action. ଆମେ ଗୋଟେ କାମ କରିବା ଯୋଉଥିରେ ଆମର କୌଣସି କ'ଣ ସେଲଫଲେସ୍ ମାନେ ଆମ କୌଣସି ଆଶା ନଥିବ, ହେଲା। କିନ୍ତୁ ଆମେ ଏବେ ପାଠ ପଢୁଛେ, ସପୋଜ ମୁଁ ଏବେ ପଢୁଛି ଜବ୍ ପଇସା ପାଇଁ, କିନ୍ତୁ ଆମେ ପଢୁଛୁ ଏବେ +2 ଭଲ ମାର୍କ ପାଇଁ, ଆମର ଗୋଟେ ଅଛି କ'ଣ ସେଲଫିସନେସ୍, କିନ୍ତୁ ଏମିତି ଗୋଟେ ଆକ୍ସନ୍ ଯୋଉଟା ସେଲଫଲେସ୍ ଆକ୍ସନ୍ ହେଲା। ଆମେ ନେକ୍ସଟ କ୍ଲାସରେ ପଢିବା। ନେକ୍ସଟ ବୋଧେ ତମର ଏବେ ପରେ ଭ୍ୟାକେସନ୍, ଦଶହରା ଛୁଟି। ଛୁଟି, ଦଶହରା ଛୁଟି, ଭ୍ୟାକେସନ୍ ହବନି। ଜୟ ଶ୍ରୀରାମ। ଦୁର୍ଗା ମାଙ୍କ ଇଏରେ ଜୟ ଶ୍ରୀରାମ। କଟକରେ ରହିକି ତମେ ଦୁର୍ଗା ଯଦି ଜୟ ଶ୍ରୀରାମ କହୁଛ, ଏଇଟା ବନ୍ଦ କଲ।
ଜୟ ଶ୍ରୀରାମ, ଜୟ।